ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଭାରି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ମୁଁ ଆପଣଙ୍କ ପାଇଁ ଆଣିଛି। ଅପକମିଂ ବହୁତ କମ ଦିନ ରହିଲା ଆପଣଙ୍କ RI, ICDS, ARI, ଅମିନ, SFS। ତ ତାକୁ ଟାର୍ଗେଟ କରିକି ଇଭେନ୍ କୌଣସି ବି ଏକ୍ଜାମ ଆଗକୁ ଦେବାକୁ ଯାଉଛନ୍ତି ଆପଣ, CGL ଦିଅନ୍ତୁ, SI ଦିଅନ୍ତୁ, ASO ଦିଅନ୍ତୁ, କୌଣସି ବି ଏକ୍ଜାମ ପାଇଁ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, କ୍ୱେଶ୍ଚନ୍ ସବୁ, କମ୍ପ୍ୟୁଟର ରିଲେଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ ନା, ଆଜିର କ୍ୱେଶ୍ଚନ୍ ଆପଣଙ୍କର ଜାଣିସାରିବେନି ଯେ RI, ICDS ଇଏ କରିବ, TCS ପ୍ୟାଟର୍ନର କରିବ, TCS ହିଁ କରିବ। ତେଣୁ ଏଇ ଯୋଉ ସବୁ କ୍ୱେଶ୍ଚନ୍ ମୁଁ ଆଜି ଏକଦମ ବାଛି ବାଛି ଭାରି ପରିଶ୍ରମ ହେଇଛି, ମୁଁ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଉଠେଇଛି। କାରଣ ଏଇ ଯୋଉ ସବୁ ଆପଣ ଦେଖନ୍ତୁ, ସବୁ କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍ ଆପଣ ଦେଖିବେ କୋଉଠି CGL ରେ ପଡ଼ିଛି, କୋଉଠି CHSL ରେ ପଡ଼ିଛି, କୋଉଠି ଆପଣଙ୍କ ଯୋଉ SSC JE civil ଯୋଉ କରିଥିଲା TCS, ସେଠିରୁ କୋଉ କ୍ୱେଶ୍ଚନ୍ ପଡ଼ିଛି। ଯେମିତି CGL tyre 1ର ଯୋଉ 2016ରେ, 2024, 2023, ଏଇସବୁ କ୍ୱେଶ୍ଚନ୍କୁ ଭାରି ବାରିକି ସେ ମୁଁ ବାଛି ବାଛିକି ଆଣିଛି। କାରଣ ଆପଣ ଜାଣିବା ଦରକାର କ୍ୱେଶ୍ଚନ୍ ଯୋଉ ଭଳିଆ ଆପଣ ପଢୁଛନ୍ତି, କୋଉ ଭଳିଆ ପଡୁଛି ପରୀକ୍ଷାରେ। କାରଣ ଯଦି ଆପଣ କଣ୍ଟ୍ରୋଲ ସି କୁ କ'ଣ କହନ୍ତି, କଣ୍ଟ୍ରୋଲ ଭି କୁ ତାର କାମ କ'ଣ, ଏଇଭଳିଆ ଯଦି ପଢିକି ଯାଉଛନ୍ତି ତ ସିଲେକ୍ସନ ଦୂରରେ ଅଛି। କାରଣ କ୍ୱେଶ୍ଚନ୍ ଦେଖନ୍ତୁ କୋଉ ଟାଇପ୍ର ପଡୁଛି, ବଟ ପ୍ରାକ୍ଟିକାଲ ବେସ୍ଡ। ତ ସେଇଭଳିଆ ଆଜି ଗୋଟାଏ କ୍ୱେଶ୍ଚନ୍ ଅଛି। କିଛି ଏକ୍ସଟ୍ରା ଏକ୍ସପ୍ଲାନେସନ ନ କରି ଖାଲି କ୍ୱେଶ୍ଚନ୍ ଆନ୍ସର କହି କହି ମୁଁ ଆପଣଙ୍କ ସହିତ ସାରିବି। କେତେ ଆପଣଙ୍କୁ ଆସୁଛି ନାହିଁ, ଆପଣମାନେ ନିଜେ ଦେଖିବେ। ତାପରେ ମୁଁ ଅଲରେଡି ଆପଣଙ୍କ ସହିତ RI, ICDS, ARI, ଅମିନ, SFS main ପ୍ଲେଲିଷ୍ଟରେ ଆପଣଙ୍କ ପାଇଁ ମାରାଥନ, ଯୋଉ କମ୍ପ୍ୟୁଟର ମାରାଥନ ସାରିଛି, ତାକୁ ଆପଣ କଭର କରିକି ଯିବେ। ତ ଆଜି ଭାରି ଇମ୍ପୋର୍ଟାଣ୍ଟ, ଏଜ୍ ଏ ଟେଷ୍ଟ ହିସାବରେ ନେବେ। ତ ଚାଲନ୍ତୁ ଦେଖିଯିବେ ଏଇ କ୍ୱେଶ୍ଚନ ଗୁଡାକ ସବୁ, ନିହାତି ଏକ୍ଜାମ ପୂର୍ବରୁ ସାରିକି ଯିବେ କ୍ୱେଶ୍ଚନ। ଆଚ୍ଛା, ୟାର PDF ବି ମୁଁ ଆପଣଙ୍କୁ ସେୟାର କରିଦେବି। ଯେମିତି ସରିବ କ୍ଲାସ୍, ଯୋଉ ଗ୍ରୁପରେ ସବୁ କିଛି ଜିନିଷ ପକା ହଉଛି RI related, ତ ସେଇ ଗ୍ରୁପରେ ୟାର PDF ବି ସେୟାର ହେଇଯିବ। ତେଣୁ ନିଜେ ବସିକି ଲେଖିବେନି, ଟାଇମ୍ ହବ ନାହିଁ। ହେଲା, ଏକଦମ ପାଖରେ ଏକ୍ଜାମ। ଦେଖନ୍ତୁ question: Select the odd one of the following reference to the central processing unit of a computer. Question ଦେଖନ୍ତୁ, ବୁଲେଇକି ପକଉଛି ସେମ୍ ଜିନିଷ ଯେ ସିଏ କହିବାକୁ ଚାହୁଁଛି CPU ଯୋଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ୟା ଭିତରୁ କୋଉଟା ମ୍ୟାଚ୍ ଖାଉନି CPU ସହିତ। ଆଚ୍ଛା, CPU consist of ALU ଆଉ CU ଯୋଉଟା କଣ୍ଟ୍ରୋଲିଂ ୟୁନିଟ୍ ଆଉ ଆରିଥମେଟିକ ଲଜିକାଲ ୟୁନିଟ୍। ଏକଦମ ଠିକ, ବଢିଆ କଥା। କଣ୍ଟ୍ରୋଲ ୟୁନିଟ୍ CPU ରେ ଅଛି, ଆରିଥମେଟିକ ୟୁନିଟ୍ ବି CPU ରେ ଅଛି, ମାନେ ଅଲଗା ଅଲଗା ହଉ କି ବୋଥ ହଉ, CPU ରେ ଅଛି। କିନ୍ତୁ ଆଉଟପୁଟ ୟୁନିଟ୍ ଏଟା ନୁହେଁ CPU ଟା। CPU କଣ କଣ କହନ୍ତି ରେ? ତ ଆପଣ ସେ CPU ହଉଛି ବ୍ରେନ୍ ଅଫ the computer ବୋଲି କହନ୍ତି, ବ୍ରେନ୍ ଅଫ the computer. ବୁଝିହେଲା? ତ ଏଇ ଟାଇପର କ୍ୱେଶ୍ଚନ ଦେଖନ୍ତୁ ପଡୁଛି। ସେଥିପାଇଁ ଆପଣଙ୍କର କାଳେ ବିଲିଭ ହବ ନ ହବ, ମୁଁ ପ୍ରତି ଯେବେ ଯେବେ ବି ସବୁ ପଡିଛି ତାକୁ ସବୁ ଆପଣଙ୍କର ଲେଖିକି ଆଣିଛି। ଆପଣମାନେ ନିଜେ ଦେଖନ୍ତୁ ଆକ୍ଚୁଆଲି TCS କେମିତି ଏକ୍ଜାମ କରାଏ। ବୁଝିପାରିଲେ କି ନାହିଁ? ମେହନତର କୌଣସି କମି ନାହିଁ। ଭଲ ପାଇବା ଆପଣ ଯେମିତି ଦେବେ, ଆଜି ଯେମିତି ମିନିମମ୍ 1000 ଲାଇକ୍ ହବ ଶୁରୁଆତ, ମାନେ ୱିଦିନ୍ ବହୁତ କମ ଟାଇମ ଭିତରେ। ଦେଖନ୍ତୁ dear, which of the following is a part of central processing unit of a computer? ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ କୋଉ ଭଳିଆ, ସେମ୍ କ୍ୱେଶ୍ଚନ କିନ୍ତୁ ପ୍ୟାଟର୍ନ ଅଲଗା, ଅପସନ ଅଲଗା। ସିଏ କହିଛି ୟା ଭିତରୁ କୋଉଟା CPU ର ପାର୍ଟ। ଯେମିତିକି ମାଉସ କେବେ ଜମା ନୁହେଁ। ମାଉସ କେମିତି ଗୋଟେ CPU ର ପାର୍ଟ ହବ? CPU the brain of the computer, ALU CU କୁ ନେଇକି ଗଠିତ। ଠିକ ଅଛି। ମାଉସ ଗଲା, ସ୍କାନର ଗଲା, ଜୟଷ୍ଟିକ୍ ଗଲା, ଚିନ୍ତା କରନ୍ତୁ register memory, it is the part of ମାନେ CPU। ବୁଝିପାରିଲେ କି ନାହିଁ? ଆଚ୍ଛା, ରେଜିଷ୍ଟର ମେମୋରି ଯୋଉ ଆପଣ ଦେଖୁଛନ୍ତି, ଇଏ ହଉଛି କଣ ନା ସବୁଠୁ ଛୋଟ, ପରୀକ୍ଷାରେ ପଡେ ଯେ smallest and fastest memory in computer କିଏ? ମେମୋରି ଇନ୍ କମ୍ପ୍ୟୁଟର କିଏ ରେ? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛି ଆପଣଙ୍କର ରେଜିଷ୍ଟର ମେମୋରି। କ୍ଲିୟର? ଆଚ୍ଛା, ଜାଣିଥାନ୍ତୁ ଏତିକି ଜିନିଷ। ଇଏ ଆପଣଙ୍କର ପଡିଛି କେବେ କହିଲେ? CHSL 2021ରେ ପଡିଛି। ଆଚ୍ଛା, ଏକଥା ବି ଭାବିବେନି ଥରିଏ ଥରିଏ ପଡିଛି। ମୁଁ ଲେଖିଛି ଥରେ ଥରେ, ୟାର କେତେ ଥର ଲେଖିବି, ଟାଇମ ଲସ୍ ହବ। ଲେଖିଛି ମାନେ ଏଇ କ୍ୱେଶ୍ଚନ ଆପଣଙ୍କ ଇଭିନିଂ 2019ରେ ପଡିଥିଲା, 2000 କେବେ ଗୋଟେ ଏମିତି ପଡିଥିଲା, ଦି ତିନି ଥର ସବୁ କ୍ୱେଶ୍ଚନ ପଡି ଯୋଉ ଯୋଉ କ୍ୱେଶ୍ଚନ ଗୁଡା ନେଇଛି। ଆଚ୍ଛା ଦେଖନ୍ତୁ ୟାର, processed data is known as. Processed data ଯୋଉ ଆପଣ ଦେଖୁଛନ୍ତି, ତାକୁ କଣ କହନ୍ତି? ଦେଖନ୍ତୁ, ପ୍ରୋସେସ ଡାଟାକୁ କଣ କହନ୍ତି? ଡାଟା ନା ଇନଫର୍ମେସନ ନା ନଲେଜ ନା ଆନାଲିସିସ୍? ଶୁଣ ୟାର, କେତେ ଗେହରା କ୍ୱେଶ୍ଚନ ଦେଖ। ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ। All the material available, ଶୁଣନ୍ତୁ ମନ ଦେଇକି, ଟୁ ବି ପ୍ରୋସେସ୍ଡ, ବୁଝିଲେ ନା? ପ୍ରୋସେସ୍ଡ ହବା ପାଇଁ, CESSED ହେଲା, ପ୍ରୋସେସ୍ଡ ହବା ପାଇଁ ଯୋଉ ସବୁ ମେଟେରିଆଲ ଦରକାର, ତାକୁ ହିଁ କହନ୍ତି କହନ୍ତି ଆପଣଙ୍କ ସାର୍ ଡାଟା। ଶୁଣୁଥିବେ ମନେ ଦେଇକି। ତେଣୁ ଡାଟା ଯଦି ପରୀକ୍ଷାରେ ପଡୁଛି, ଆପଣଙ୍କ ଯୋଉ ମେଟେରିଆଲ ଗୁଡାକ ଆଭେଲେବୁଲ ଥାଏ ପ୍ରୋସେସ ହବା ପାଇଁ, ତାକୁ ଡାଟା ବୋଲି କହନ୍ତି। କିନ୍ତୁ ଯୋଉ ଡାଟାକୁ ନେଇକି, the data on which process is completed, ଯୋଉ ଡାଟା ମାଧ୍ୟମରେ ପ୍ରୋସେସିଂ କମ୍ପ୍ଲିଟେଡ ହେଲା, ତାକୁ କଣ କହନ୍ତି ନା ତାକୁ କହନ୍ତି ଇନଫର୍ମେସନ ଡିଅର। ଆଉ ଥରେ ଶୁଣ, ବୁଝିହେଲା ତ?
ହଁ, ଚାଲନ୍ତୁ ନେକ୍ସଟକୁ ପଳେଇବା, ନହେଲେ ଟାଇମ୍ ଲସ୍ ହବ। ଆରେ କଥା ହଉଛି ଏଇଆ, ଯୋଉ ଜିନିଷ ଗୁଡା ସବୁ ମେଟେରିଆଲ ଆଭେଲେବୁଲ ଅଛି, ତାକୁ ଡାଟା ବୋଲି କହନ୍ତି। ଯୋଉ ଡାଟା ନେଇକି ପ୍ରୋସେସ କରିକି ଇନଫର୍ମେସନ, ମାନେ ଯୋଉ କୌଣସି ଗୋଟେ ଜାଗାରେ ପହଞ୍ଚିବା, ପ୍ରୋସେସ କରି କମ୍ପ୍ଲିଟ କରିବା ପ୍ରୋସେସଟାକୁ, ତାକୁ କୁହନ୍ତି ଇନଫର୍ମେସନ। ବୁଝିହେଲା? ସିମ୍ପଲ କ୍ୱେଶ୍ଚନ ଦେଖୁଛନ୍ତି ତ କେମିତି ପଡୁଛି? ତେଣୁ ଏଇଭଳିଆ ପଢିବେ, ହେଲା। ଯଦି ଆପଣଙ୍କ ପାଖରେ ନିହାତି କମ୍ପ୍ୟୁଟର ହିରୋ ହେବାକୁ ଚାହୁଁଛନ୍ତି, ମୁଁ ଏଟା ଆପଣଙ୍କ ପାଇଁ ଅପସନାଲ, ମୁଁ କହୁନି ଜବରଦସ୍ତି ମୁଁ ଯାହା କହୁଛି ସେଇଆକୁ ପଢ ବୋଲି, ସେ କଥା ନୁହେଁ। ଆପଣମାନେ ଜାଣିଛନ୍ତି ମୋର ନେଚର, ପ୍ରତି କ୍ୱେଶ୍ଚନ ମୁଁ ପୁରା ଏକଦମ 360 ଡିଗ୍ରୀ କଭର କରେ। ସେଥିପାଇଁ ମୁଁ ଆପଣଙ୍କୁ ଏଇଆ କହିବି, ପ୍ରିଭିୟସଲି ମୁଁ ଆପଣଙ୍କ ପାଇଁ କମ୍ପ୍ୟୁଟର ମାରାଥନ ଗୋଟେ ଦିଟା କଭର କରିଛି। ଗୋଟେ ଦିଟା କାହିଁକି ମୁଁ କହୁଛି? କମ୍ପ୍ୟୁଟର ଗୋଟେ ଅଛି 550ର ମାରାଥନ। 550 ଖାଲି ନାଁକୁ, ମିନିମମ୍ 1000 ଖଣ୍ଡେ କ୍ୱେଶ୍ଚନ ଆପଣ ପାଇବେ। ପ୍ରତି କ୍ୱେଶ୍ଚନକୁ ଯେତେ ଆପଣ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ ପଡ଼ିଥିଲା, ତାକୁ କଭର କରି ସାରିଛି। ଯଦି ସାରି ସାରିଛନ୍ତି, ତାକୁ 1.5 2x speed ସାରି ଦେଇକି ଯିବେ ଏକ୍ଜାମକୁ, ହେଲା। ଯୋଉଠି ଯେମିତି ପଢିଛନ୍ତି ପଢିଥାନ୍ତୁ, କିନ୍ତୁ ପରୀକ୍ଷା ପୂର୍ବରୁ ଯେମିତି ସେ ସରିବା ଦରକାର। ଆଉ ଗୋଟେ ମାରାଥନ ଆପଣଙ୍କର ସେ 350 ସମଥିଙ୍ଗ କ୍ୱେଶ୍ଚନ ନେଇକି ମାରାଥନ କରିଛି, ତାକୁ ବି ଏଇ ଦିଟା ମାରାଥନ ଆପଣ ସାରିକି ଯିବେ, କମ୍ପ୍ୟୁଟର ଆଉ ବାହାର କ୍ୱେଶ୍ଚନ ପଡ଼ିବ ହିଁ ନାହିଁ, ହେଲା। ଦେଖନ୍ତୁ question, instruction to computer are given through। Computer ଯୋଉ ଇନଷ୍ଟ୍ରକ୍ସନ ଦିଆଯାଏ, କାହା ମାଧ୍ୟମରେ ଦିଆଯାଏ? ତା ମାନେ କହିବାକୁ ଚାହୁଁଛି ଇନପୁଟ ଡିଭାଇସ କିଏ, ବୁଝିଲେ କି ନାହିଁ? ଇନପୁଟ ୟୁନିଟ ମାଧ୍ୟମରେ ହିଁ କମ୍ପ୍ୟୁଟରକୁ ମାନେ କଣ କହିଲେ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଏ। ଠିକ ଅଛି ୟାର, ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ମତେ ଆପଣ ଜଣେଇବେ ଡିଅର, କେତେଟା ଇନପୁଟ ଡିଭାଇସର example, example of input device, କେତେଟା ଇନପୁଟ ଡିଭାଇସର ମାନେ ଏକ୍ଜାମ୍ପଲ ଜଣେଇବେ ମତେ, ହେଲା କି ରେ? ଆଉ କିଛି ମତେ ଜଣେଇବେ ଆଉଟପୁଟ ଡିଭାଇସର ଏକ୍ଜାମ୍ପଲ, ଆଉଟପୁଟ ଯୋଉଗୁଡାକ କଷ୍ଟିଆ ବାଲା ଜଣେଇବେ। ଏମିତି ନୁହେଁ କି ହଁ ମାଉସ, ପ୍ରିଣ୍ଟର ଏଇସବୁ ନୁହେଁ, କଷ୍ଟିଆ କଷ୍ଟିଆ ଜଣେଇବେ, ହେଲା କି? ଇନପୁଟ ଆଉଟପୁଟ ଯେମିତି ଆଉ କିଛି ଜଣେଇବେ, ଏମିତି କିଛି ଡିଭାଇସ ଥାଏ ନା, both input and output, both input and output ମତେ ଜଣେଇବେ, ହେଲା। ଲେଖିକି ଜଣେଇବେ, ହେଙ୍କି ପେଙ୍କିର ଯିବେନି, ଜଣେଇବେ ନିଶ୍ଚିତ। ଆଚ୍ଛା, ସିଏ କହୁଛି ଯୋଉ PCB ବୋର୍ଡ କମ୍ପ୍ୟୁଟରରେ ଥାଏ, ଏଟା କଣ? The main printed circuit board, ମାନେ PCB in computer, the dash is the main printed circuit board. Main printed circuit board କାହାକୁ କହନ୍ତି? RAM କୁ? ନା ନା ନା। ମଦର ବୋର୍ଡ କୁ କଣ କହନ୍ତି ନା ଏଟା ଗୋଟେ ହଉଛି କମ୍ପ୍ୟୁଟରର ମେନ୍ ସାର୍କ୍ୟୁଟ ବୋର୍ଡ, କାରଣ ସବୁ ଜିନିଷ ତାରି ଉପରେ ହିଁ ବେସ୍ କରିକି ଚାଲିଛି କମ୍ପ୍ୟୁଟରଟା। କ୍ଲିୟର ଡିଅର? ହେଲା, ଦେଖନ୍ତୁ, Param super computer belongs to which generation of computer? ଆଚ୍ଛା, ପରମ ସୁପର କମ୍ପ୍ୟୁଟର ଯୋଉ ରହିଲା, ଇଏ କୋଉ ଜେନେରେସନ କମ୍ପ୍ୟୁଟରକୁ ବିଲଙ୍ଗସ୍ କରୁଛି? ଦେଖିଲେ କ୍ୱେଶ୍ଚନ? ଦେଖନ୍ତୁ ୟାର, ଯୋଉ ଆମର ଜେନେରେସନ କମ୍ପ୍ୟୁଟର ଅଛି, ଯେମିତି ପ୍ରଥମ generation, second generation, third, fourth, fifth generation, ସବୁ ଜେନେରେସନର କଣ କଣ ବ୍ୟବହାର ହେଇଛି ସବୁ, କୋଉଥିର ଭ୍ୟାକ୍ୟୁମ ଟ୍ୟୁବ, କୋଉଥିର ଇଣ୍ଟିଗ୍ରେଟେଡ ସାର୍କିଟ, କୋଉଥିର ଟ୍ରାଞ୍ଜିଷ୍ଟର, କୋଉଥିର ଆପଣଙ୍କର ଯେମିତି ଯୋଉ ମାନେ କଣ କହିଲେ AI service, ମାନେ କୋଉ କମ୍ପ୍ୟୁଟର ଟାଇମରେ କଣ ବ୍ୟବହାର କରାହେଇଛି, ତ ତାକୁ ଆପଣ ପଢିକି ଯିବେ, ହେଲା। ଆଚ୍ଛା, ସେ ସବୁ ସାରିଛି ମୁଁ, ଯୋଉ କହୁନି ମାରାଥନ, ତା ସବୁ ସାରି ଦେଇଛି। ଏଠି କହୁଛି ଯୋଉ ପରମ ସୁପର କମ୍ପ୍ୟୁଟରଟା ଇଏ କୋଉ ଜେନେରେସନ ଟାଇମର ହିଁ ଆସିଥିଲା ବା ବିଲଙ୍ଗସ୍ କରୁଛି, ଏଇଆ ତ କ୍ୱେଶ୍ଚନ। ତ ଆପଣମାନେ ମନେ ରଖିଥିବେ, ଫିଫ୍ଥ ଜେନେରେସନ ପରମ ସୁପର କମ୍ପ୍ୟୁଟର। ଆଚ୍ଛା, ପରମ ସୁପର କମ୍ପ୍ୟୁଟର ମାନେ କଣ କହୁଛନ୍ତି? ତ ପରମ ସୁପର କମ୍ପ୍ୟୁଟର ହଉଛି ସିରିଜ ଅଫ, ଶୁଣୁଥିବେ, series of super computer, super computer, ହେଲା କି? ସୁପର କମ୍ପ୍ୟୁଟର ଗୁଡାକୁ ସିରିଜର ଲଗେଇକି ଯୋଉ ଡେଭଲପ କରିବା, ମାନେ ଯୋଉ ଗୋଟେ ହେଇଥିଲା ପରମ ସୁପର କମ୍ପ୍ୟୁଟର, ତାକୁ ହିଁ କହନ୍ତି ପରମ ସୁପର କମ୍ପ୍ୟୁଟର। ଆଚ୍ଛା, ପରୀକ୍ଷା ଯଦି ପଡିବ, ପରମ ସୁପର କମ୍ପ୍ୟୁଟରକୁ ଡେଭଲପ କିଏ କରିଥିଲା ନା ମନେ ରଖିଥିବେ, developed by C-DAC company, C-DAC, ହେଲା। ମୁଁ ବେଶୀ ଏକ୍ସପ୍ଲାନେସନ ଦଉନି, ଏକ୍ଜାମ ପାଖରେ ଅଛି ତ, ନହେଲେ ବହୁତ କିଛି ଜିନିଷ ମତେ ଏଠି କହିବାର ଥିଲା ଆଉ କହିବି ପାରିଥାନ୍ତି, କିନ୍ତୁ ମୁଁ ବେଶୀ ନୁହେଁ, ଏଜ ଏ ଟେଷ୍ଟ ମୁଁ ଆପଣଙ୍କୁ ନଉଛି। ଆଜି ଜାଣନ୍ତୁ କ୍ୱେଶ୍ଚନ କେମିତି ପଡୁଛି ଆଉ ଏଇ କ୍ୱେଶ୍ଚନ ଗୁଡା ଛାଡ଼ିବିନି। ଦେଖନ୍ତୁ, 1965 to 1975 was an era of, ସେଇ ଟାଇମର କୋଉ ସୁପର କମ୍ପ୍ୟୁଟର ଆସିଥିଲା? ଦେଖନ୍ତୁ ନା, ଏଇଭଳିଆ ବହୁତ ସାରା ଏକ୍ଜାମରେ ପଡିଛି। ମୁଁ ଖାଲି ଦିଟା ଏକ୍ଜାମ ମାନେ ଏକ୍ଜାମକୁ କ୍ୱେଶ୍ଚନ ପେପରରେ ଦେଖିଲି, ନେଇକି ଏ କ୍ୱେଶ୍ଚନ ନେଇଛି, କିନ୍ତୁ ଆପଣ ଯଦି ମାରିବେ ଗୁଡାଏ କ୍ୱେଶ୍ଚନ ପରୀକ୍ଷାର ବାରମ୍ବାର ରିପିଟ୍ ହଉଛି ଏ କ୍ୱେଶ୍ଚନ ସବୁ। SSC ଜେଇର ଥରେ ପଡିଥିଲା, CGL ଥରେ, CHSL ବି ଥରେ ପଡିଛି ଏ କ୍ୱେଶ୍ଚନ। ତେଣୁ ଆରଆଇର ପଡିଯିବାର ଚାନ୍ସ ଅଛି, କାରଣ ସେଇ TCS କରିବା ନା। ତ 65-75 ମସିହା ଟାଇମର କୋଉ ଜେନେରେସନ ଅଫ କମ୍ପ୍ୟୁଟର ଆସିଥିଲା? ତ ଆପଣମାନେ ମନେ ରଖିଥିବେ, 65 ଆଉ 75 ଟାଇମର ଥାର୍ଡ ଜେନେରେସନ କମ୍ପ୍ୟୁଟର ଆସିଥିଲା। Clear dear? ଆଚ୍ଛା, ଥାର୍ଡ ଜେନେରେସନ କମ୍ପ୍ୟୁଟରରେ କଣ ବ୍ୟବହାର କରାହଉଥିଲା? ଯେମିତିକି ମନେ ରଖିଥିବେ, ପ୍ରଥମର ଭ୍ୟାକ୍ୟୁମ, ସେକେଣ୍ଡର କଣ, ଥାର୍ଡର IC, ମାନେ ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ, ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ ବ୍ୟବହାର କରାହଉଥିଲା। ଆଚ୍ଛା, ପରୀକ୍ଷା ଯଦି ପଡିବ, ଛାଡ଼ନ୍ତୁ ନା, ଯୋଉ ଇଣ୍ଟିଗ୍ରେଟେଡ ସାର୍କ୍ୟୁଟକୁ କିଏ ଡେଭଲପ କରିଥିଲା? ଆପଣ ଜେ.ଏସ୍. କିଲବି। ଛାଡ଼ନ୍ତୁ, ମୁଁ ସେଠିକି ବେଶୀ ଯିବିନି, ନା ଲମ୍ବା ହେଇଯିବ କ୍ଲାସ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Which of the following is called the father of super computing? ଆଚ୍ଛା, ସୁପର କମ୍ପ୍ୟୁଟିଂର ଜନକ କାହାକୁ କହନ୍ତି? SSC CHSL question ପଡ଼ିଛି, ହେଲା କି? ଏଇଟା 2019ର, 2000 ଏଇ ଯୋଉ ଲାଷ୍ଟ ଗଲାନି 2024 ୟା 25 ପେପରଟା ବି ଦେଖିବେ, ଏଇ କ୍ୱେଶ୍ଚନ ପଡ଼ିଛି। ବୁଝିପାରିଲେ କି ନାଇଁ? ତେଣୁ କ୍ୱେଶ୍ଚନ ଛାଡୁ ନଥିବେ, ଭାରି ଇମ୍ପୋର୍ଟାଣ୍ଟ, ଭାରି ସିଲେକ୍ଟେଡ କ୍ୱେଶ୍ଚନ ବାଛିକି ନେଉଛି ଆପଣଙ୍କ ପାଇଁ। ଦେଖନ୍ତୁ, ଫାଦର ଅଫ ସୁପର କମ୍ପ୍ୟୁଟର କାହାକୁ କହନ୍ତି? ଆପଣ କହିବେ ସାର୍ କ୍ରେକୁ କହନ୍ତି। ଏସ୍ ମାନେ ସେମୋର କ୍ରେ ବୋଲି ତାକୁ କୁହନ୍ତି, ମନେ ରଖିଥିବେ। ଆଚ୍ଛା, ଯଦି ପରୀକ୍ଷାରେ ପଡ଼େ ୱାର୍ଲଡର, ବିଶ୍ୱର, world first super computer ର ନାଁ କ'ଣ? ତ ମନେ ରଖିଥିବେ, ତା ନାଁ ହଉଛି କ୍ରେ, KLS। କ୍ରେ KLS ହଉଛି ୱାର୍ଲଡର ସବୁଠୁ ପ୍ରଥମ ସୁପର କମ୍ପ୍ୟୁଟର। କେବେ ଆସିଥିଲା ନା ଇନ୍ 1979ରେ, 1980 ମସିହାରେ ଆସିଥିଲା। କ୍ଲିୟର ଡିଅର? ହେଲା, ଚାଲନ୍ତୁ। What is the other name of transistor computer? ହେଲା କି? ତାମାନେ କୋଉ ଜେନେରେସନ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା? ବୁଝିଲେ କି ନାଇଁ ଡିଅର? ଆଚ୍ଛା, ଫୋର୍ଥ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗୁଳେଇ ଘାଣ୍ଟିକି ଅଛି କ୍ୱେଶ୍ଚନ। ଏଇଭଳିଆ ହିଁ ପରୀକ୍ଷାରେ ପଡିଥିଲା। ମାରିକି ଦେଖନ୍ତୁ ଆପଣ, ଗୁଗୁଲରେ ମାରନ୍ତୁ, ବାହାରିବ। SSC CHSL 2021 shift ତୃତୀୟରେ ଥିଲା ଏ କ୍ୱେଶ୍ଚନ, ହେଲା କି? ଆଉ CGL ବି କୋଉ ବର୍ଷ ଗୋଟେ ଏଟା ପଡିଥିଲା। ଇଭେନ ଆପଣଙ୍କର ଓଡ଼ିଶା ଏକ୍ଜାମରେ ବି ଏ କ୍ୱେଶ୍ଚନ ପଡିଛି। କୋଉ ଏକ୍ଜାମରେ ଗୋଟେ ପଡିଥିଲା ମୁଁ ଦେଖୁଥିଲି, ପଡିଛି ଏ କ୍ୱେଶ୍ଚନ ସବୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ଟ୍ରାଞ୍ଜିଷ୍ଟର କୋଉ କମ୍ପ୍ୟୁଟରରେ? ମନେ ରଖିଥିବେ, ଆପଣଙ୍କର ଟ୍ରାଞ୍ଜିଷ୍ଟର ହଉଛି second generation computer. Option number C ହେଉଛି ରାଇଟ୍ ଅପସନ। ବୁଝିଗଲା? ହେଲା କି? ପ୍ରଥମ ଜେନେରେସନ କମ୍ପ୍ୟୁଟର ଭ୍ୟାକ୍ୟୁମ ଟ୍ୟୁବ, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡରେ କହିକି ଆଇଲି, ଫୋର୍ଥରେ ଆପଣ କହିବେ, ଫିଫ୍ଥରେ ବି ଆପଣମାନେ କହିବେ। Dear, okay dear. ଦେଖନ୍ତୁ, who invented first computer mouse? ଯୋଉ ଆପଣ ମାଉସ ବ୍ୟବହାର କରୁଛନ୍ତି, ଯୋଉ ମୂଷା, ମାଉସ ୟାର କମ୍ପ୍ୟୁଟର ଯୋଉ ମାଉସ ବ୍ୟବହାର କରୁଛନ୍ତି, ପ୍ରଥମ ମାଉସକୁ କିଏ ଇନଭେଣ୍ଟ କରିଥିଲେ କହିଲେ ଦେଖିବା। ତ ମନେ ରଖିଥିବେ, ତାଙ୍କ ନାଁ ହଉଛି Douglas, option number B, option number B, Douglas Engelbart, ହେଲା କି? ଡେଭଲପ କରିଥିଲେ, 1964ରେ ଡେଭଲପ ହେଇଥିଲା। କ୍ଲିୟର? ମନେ ରହିଲା? ଚାଲନ୍ତୁ। Desktop computer, laptop computer, tablets and smartphones are different type of dash. ଦେଖନ୍ତୁ, କ୍ୱେଶ୍ଚନ ପରୀକ୍ଷାରେ ଏମିତି ପଡେ ଯେ ଯୋଉ super computer, micro computer, main frame computer, mini computer, ତା ଭିତରୁ ଯୋଉ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ବା ଯୋଉ ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ଯୋଉଥିରେ ଆପଣ ମାନେ ଏକ୍ଜାମ ଦଉଛନ୍ତି, ପ୍ରିପାରେସନ କରୁଛନ୍ତି, ଯୋଉ ଡେସ୍କଟପ୍ ବି ବ୍ୟବହାର କରୁଛନ୍ତି, ଏଇଗୁଡାକ କୋଉ କମ୍ପ୍ୟୁଟର ଅନ୍ତର୍ଭୁକ୍ତ ହଉଛି? ଯେମିତିକି ସୁପର କମ୍ପ୍ୟୁଟର ପଳଉଛି କି ୟାର, ଏଥିପାଇଁ ସୁପର କମ୍ପ୍ୟୁଟର ବ୍ୟବହାର କରି କୋଟି କୋଟି ଟଙ୍କା ଦାମ ନା, ଏସବୁ ନୁହେଁ। ଆଉ ମାଇକ୍ରୋ, ଆପଣମାନେ ମନେ ରଖିଥିବେ, ଏଇଟା ମାଇକ୍ରୋକୁ ବିଲଙ୍ଗସ କରୁଛି, ମିନି ନୁହେଁ, ମାଇକ୍ରୋକୁ ବିଲଙ୍ଗସ କରୁଛି। ବୁଝିଗଲା କି ନାଇଁ? ମାଇକ୍ରୋ ଏକଦମ ଛୋଟ, ଯୋଉଟାକୁ ଆମେ ମାନେ ବ୍ୟବହାର କରୁଛନ୍ତି ସବୁ। ହେଲା, ଚାଲନ୍ତୁ। ଆଚ୍ଛା, which of the following computer is used in hospitals to measure the heartbeat of patient? ପେସେଣ୍ଟର heart beat major କରିବା ପାଇଁ ଦେଖିଥିବେ ଯୋଉ ହାର୍ଟ ବିଟ୍ ଚାଲେ, ଯୋଉ up and down, up and down ହୁଏ, ତ ସେଇ ଯୋଉ ହାର୍ଟ ବିଟ୍ ମେଜର କରିବା ପାଇଁ ଯୋଉ କମ୍ପ୍ୟୁଟର ବ୍ୟବହାର କରାଯାଏ, ଏଇଟା କୋଉ ଟାଇପର କମ୍ପ୍ୟୁଟର ବ୍ୟବହାର କରାଯାଏ? ହାଇବ୍ରିଡ, ଡିଜିଟାଲ, ଆନାଲଗ ନା ମେନ୍ ଫ୍ରେମ୍? ପଡ଼ିଛି ଆପଣଙ୍କ 2019ର, ଆଉ CGL 2024ର କି 23ର ପଡ଼ିଥିଲା, ଯେତିକି ମୋର ଲକ୍ଷ୍ୟ ପଡୁଛି। ଏ କ୍ୱେଶ୍ଚନ ବାରମ୍ବାର ପଡୁଛି। ତ ମତେ କୁହନ୍ତୁ, ହାର୍ଟବିଟ୍ ଯୋଉ ମାପିବା ପାଇଁ ଯୋଉ ମେଡିକାଲରେ ବ୍ୟବହାର କରାଯାଏ, କୋଉ ଟାଇପର କମ୍ପ୍ୟୁଟର? ନା ସେଠି ହାଇବ୍ରିଡ କମ୍ପ୍ୟୁଟର ବ୍ୟବହାର କରାଯାଏ। ଚାଲନ୍ତୁ। Which company manufactured the first microprocessor 4004? ଆଚ୍ଛା, ମାଇକ୍ରୋ ପ୍ରୋସେସର ଯୋଉ 4004, ଏଇଟା ହଉଛି ପ୍ରଥମ ମାଇକ୍ରୋ ପ୍ରୋସେସର। ଇଭେନ୍ ଏମିତି ପରୀକ୍ଷାରେ ପଡେ ଯେ ୱାର୍ଲଡ ଫାର୍ଷ୍ଟ ମାଇକ୍ରୋ ପ୍ରୋସେସର କୋଉଟା? ମାଇକ୍ରୋ ପ୍ରୋସେସର, ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସର କୋଉଟା? ମନେ ରଖିଥିବେ ଆପଣଙ୍କର ମାଇକ୍ରୋ ପ୍ରୋସେସର 4004। ବୁଝିହେଲା? ଆଚ୍ଛା, ସିଏ କହିବାକୁ ଚାହୁଁଛି କୋଉ କମ୍ପାନୀ ତାକୁ ଡେଭଲପ କରିଥିଲା? ଆପଣଙ୍କ ଏଥିରେ ଇଣ୍ଟେଲ କର୍ପୋରେସନ ଡେଭଲପ କରିଥିଲା। ହେଲା, ଚାଲନ୍ତୁ। ଏଇଟା କୋଉ ଏକ୍ଜାମରେ ପଡିଛି ରେ? CHSL 2020ରେ ପଡିଛି। ଆହୁରି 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 ଦି ତିନି ଚାରି ପାଞ୍ଚ ଥର ଏକ୍ଜାମରେ ପଡି ସାରିଲାଣି, ତେଣୁ କାହିଁକି ପଡିବନି? ସେଥିପାଇଁ TCS କରୁଛି ମୁଁ, ସେଥିପାଇଁ TCS question ଖୋଜିକି ଆପଣଙ୍କ ପାଇଁ ଆଣିଛି। ହେଲା, ଦେଖନ୍ତୁ ୟାର କ୍ୱେଶ୍ଚନ ହଉଛି, which of the following is an input device? ୟା ଭିତରୁ କୋଉଟା ଗୋଟେ ଇନପୁଟ ଡିଭାଇସ୍ କୁହନ୍ତୁ, କହିଲେ ଦେଖିବା। ଗୋଟେ ଇନପୁଟ ଡିଭାଇସ୍ ହେଇଥିବ। ଆପଣମାନେ ମନେ ରଖିଥିବେ, ଇନପୁଟ ଯୋଉଥିରେ ଆପଣ ଇନପୁଟ ଦଉଛନ୍ତି, କମ୍ପ୍ୟୁଟର ଯୋଉଟା ଆପଣଙ୍କୁ ଶୋ କରୁଛି ବା ବାହାର କରି ଦଉଛି, ସେଇଟା ହଉଛି ଆଉଟପୁଟ। ଦେଖନ୍ତୁ, ମନିଟର, ସ୍କାନର, ପ୍ରୋଜେକ୍ଟର, ସ୍ପିକର, ଏଇସବୁ କ'ଣ? ତ ଆପଣମାନେ ମନେ ରଖିଥିବେ, ସେ କହିଛି ୟା ଭିତରୁ କୋଉଟା ଗୋଟେ ଇନପୁଟ ଡିଭାଇସ୍। ଆପଣଙ୍କ ସ୍କାନର। ସ୍କାନର ଗୋଟେ ଇନପୁଟ ଡିଭାଇସ୍, ସ୍କାନ କରୁଛି, ନଉଛି। ଯେମିତି ଆପଣ ଆଉ ଗୋଟେ ଦିଟା ନେଇ ଜାଣିଥାନ୍ତୁ, ଯେମିତି ଆପଣ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ କ'ଣ ଆପଣଙ୍କର ଇନପୁଟ ଦଉଛନ୍ତି, ଆଉଟପୁଟ ବି ଦଉଛି ସେ, ବାକି ଇନପୁଟ ବି ନଉଛି, ହେଲା କି? ଯେମିତି ଆପଣ ଜାଣିଥାନ୍ତି ଲାଇଟ୍ ପେନ୍, ଲାଇଟ୍ ପେନ୍ ଯୋଉ ରହିଲା, ଯେମିତିକି ଟ୍ରାକ୍ ବଲ୍ ରହିଲା, ଟ୍ରାକ୍ ବଲ୍, ଏ ସବୁ ଇନପୁଟ ଡିଭାଇସ୍ ଅନ୍ତର୍ଭୁକ୍ତ। ବୁଝିପାରିଲେ କି ନାଇଁ? କ୍ଲିୟର? ଆଚ୍ଛା, ସ୍ପିକର ଆପଣଙ୍କ ଏସାରେ ଇନପୁଟ ନା ଆଉଟପୁଟ କେମିତି ଦେଖ ୟାର। ସ୍ପିକର ଗୀତ ଶୁଣୁଛନ୍ତି ନା? ଗୀତଟା କ'ଣ ବାଜିକି ବାହାରକୁ ଆସିକି ଶୁଭୁଛି ନା ନାଇଁ, ନା ଭିତରେ ଶୁଭୁଛି? ବାସି ଯୋଉ ବାହାରକୁ ଆସିକି ଶୁଭୁଛି, ସେଥିପାଇଁ ଆଉଟପୁଟ। କ୍ଲିୟର? ଆଚ୍ଛା, which of the following key will you press in Windows 10 to turn the volume up? ଆଚ୍ଛା, କ୍ୱେଶ୍ଚନ ଏଇଆ, କୋଉ ସର୍ଟକଟ କି ମାଧ୍ୟମରେ ଆପଣମାନେ ୱିଣ୍ଡୋଜ 10 ଯୋଉ ରହିଲା, 8 ନୁହେଁ, 10 ଯୋଉ ରହିଲା, ତା ଦେହର ଭଲ୍ୟୁମକୁ ବଢେଇ ପାରିବେ, ହେଲା କି? ଆପଣ ଭଲ୍ୟୁମ ବଢେଇ ପାରିବା ଅପସନ କୁହନ୍ତୁ, ମୁଁ କମେଇବା ଅପସନ କହିବି। ଦେଖନ୍ତୁ, F4, F5, F6, F8 ଅଛି। ତ ଏଇସବୁ ଏଫ୍ ବାଲା କି ଫଙ୍କସନ ସହିତ କାମ କରେ, ହେଲା କି? ତେଣୁ ଯେତେବେଳେ ଯଦି ଆପଣ ଫଙ୍କସନ ସହିତ FN କି ସହିତ F8 କି କୁ ପ୍ରେସ୍ କରିବେ, ମାଇ ଡିୟର ଅଲ୍, ୱିଣ୍ଡୋଜ 10ରେ ଭଲ୍ୟୁମଟା ଅଫ୍ ହବ, ଭଲ୍ୟୁମ ଅଫ୍ ହବ ମାନେ ବଢିବ ଭଲ୍ୟୁମ। ଯଦି ଆପଣ ସେମ୍ ଫଙ୍କସନ ସହିତ F7 କି କୁ ଇନପୁଟ କରୁଛନ୍ତି, ସେ କ'ଣ ହବ? ଭଲ୍ୟୁମଟା କ'ଣ ହବ ଡିଅର? ନା ଭଲ୍ୟୁମଟା ଡାଉନ ହବ। ବୁଝିହେଲା ତ? ଭଲ୍ୟୁମ ଅପ୍, ଭଲ୍ୟୁମ ଡାଉନ ବୁଝିପାରୁଥିବେ ମୋର ବିଶ୍ୱାସ। ୱିଣ୍ଡୋଜ 10ର ଏଟା ଏ 2021ରେ ପଡ଼ିଛି ଏ କ୍ୱେଶ୍ଚନ। ମିନିମମ୍ ଆପଣଙ୍କର last 10 year previous year question ଦେଖି ଯିବା ଦରକାର। ଆଉ 10 ଇୟର ଭିତରେ ଏଇ କ୍ୱେଶ୍ଚନ ଗୁଡ଼ା ମତେ ଟିକେ ଭଲ ଲେଭେଲର ଲାଗିଲା କ୍ୱେଶ୍ଚନ, ହେଲା। ଦେଖନ୍ତୁ, on the computer keyboard the shift ଆଉ ଅଲ୍ଟ ଏଇ ଟାଇପର କି କୁ କ'ଣ କହନ୍ତି? ଏଇ ଟାଇପର କି ଫଙ୍କସନ କି ମୁଁ କହିବି ଜମା ନୁହେଁ ୟାର। ଫଙ୍କସନ କି ତ F1 to F12 ଆପଣ ଜାଣିଛନ୍ତି। ନ୍ୟୁମରିକ କି ଜମା ନୁହେଁ, 1 2 3 କି ଗୁଡ଼ା ନ୍ୟୁମରିକ କି। ସେ କହିଛି କର୍ସର ମୁଭମେଣ୍ଟ କି, ଏଇ ଗୋଟେ କି ପ୍ରକାର ଅଛି କି ନୁହେଁ। ମନେ ରଖିଥିବେ, ମୋଡିଫାୟର କି କୁ କହନ୍ତି। ଖାଲି ଅଲ୍ଟ, ସିଫ୍ଟ, ଅଲ୍ଟ ଆଉ ଗୋଟେ ବି ନିଅନ୍ତୁ, କଣ୍ଟ୍ରୋଲ ବି ନେଇଯାଆନ୍ତୁ। ତ ସିଫ୍ଟ ହେଲା, ଅଲ୍ଟ ହେଲା, କଣ୍ଟ୍ରୋଲ ହେଲା, ଏଇ ସବୁ କି ଗୁଡ଼ା କ'ଣ ନା ମୋଡିଫାଏଡ କି। ଇଏ ଆପଣ SSC CHSL 2021 shift 2 ର ପଢିଥିବା କ୍ୱେଶ୍ଚନ। ଚାଲନ୍ତୁ ତ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which of the following, ୟା ଭିତରୁ କିଏ ଗୋଟେ input device used to verify originality of paper document, specially cheques? ଚେକ୍କୁ verify କରିବାର କି କୌଣସି ଗୋଟେ ପେପରକୁ ତାର ଓରିଜିନାଲିଟି ମାନେ ଲେଜିଟିମେସି ଯୋଉ କହୁଛନ୍ତି, ତାକୁ ଚେକ୍ କରିବାର କାହାର ମାନେ ମୁଖ୍ୟ କାମ, କୋଉ ଇନପୁଟ ଡିଭାଇସର କାମ ମୁଖ୍ୟ ହୁଏ? ତ ଆପଣମାନେ ମନେ ରଖିଥିବେ, magnetic ink character recognition, non impact printer, ନା ନା, ଇଲେକ୍ଟ୍ରିକ, ନା ନା, ହଁ, ଆରେ ହଁ, ଅପସନ ନମ୍ବର ଏ ହେଉଛି ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ଯୋଉ ରହୁଛି, ରେକଗ୍ନିସନ ରହୁଛି, MICR। ୟାର ମୁଖ୍ୟ କାମ କ'ଣ? ସ୍ପେସିଆଲି ଚେକ୍ କୁ ଭେରିଫାଏ କରେ, ଚେକ୍ଟା ମାନେ ଭୁଲ ଚେକ୍ କି ଠିକ ଚେକ୍। କ୍ଲିୟର? ଚାଲନ୍ତୁ। How many function key are present on a standard PC keyboard? PC ମାନେ କ'ଣ? ଆପଣଙ୍କର ଯୋଉ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତ ସେ ଯୋଉ କମ୍ପ୍ୟୁଟର ଯୋଉ ଷ୍ଟାଣ୍ଡାର୍ଡ କିବୋର୍ଡ ରହିଲା, ତା ଦ୍ୱାରା ଫଙ୍କସନ କି କେତେଟା ଥାଏ? ଆପଣମାନେ ଦେଖିବେ, F1 to start ହେଇଥାଏ, ଏମିତି ଯାଇକି ଉପରେ ପୁରା ଉପରେ ହିଁ ଥାଏ, F12 ତ ଥାଏ। ତେଣୁ କେତେଟା କି ଆପଣଙ୍କ ସାର୍? 12ଟା କି ହେଲା। ଚାଲନ୍ତୁ, ଏଟା ଆପଣଙ୍କର 2020ରେ ପଡ଼ିଛି, ଆହୁରି ବହୁତ ଥର ପଡ଼ିଛି। ମୁଁ ନେଇଛି 20ର ପେପରଟା ନା, 20ର ପେପର ଦେଖିଲି, ଆଉ ଦୁଇ ତିନି ଥର, ଦୁଇ ତିନିଟା ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ ଦେଖିଲି, ତେଣୁ 20ଟା ନେଇଗଲି, ବୁଝିଲେ ନାଇଁ? Cache memory works on the principle of, cache memory ଯୋଉ ରହିଲା କୋଉ ପ୍ରିନ୍ସିପଲରେ କାମ କରେ? ତ ଲୋକାଲିଟି ଡାଟା ନା ଲୋକାଲିଟି ଅଫ ରେଫରେନ୍ସ ନା ଲୋକାଲିଟି ଅଫ ମେମୋରି ନା locality of memory and reference? କହିଲେ ଦେଖିବା। ଏ କ୍ୱେଶ୍ଚନ ପଡ଼ିଛି, ଭାବନ୍ତୁ ଏକ୍ଜାମରେ ପଡ଼ିଛି, ଆପଣ କ'ଣ ମାରିବେ? ଦେଖନ୍ତୁ, SSC CGL 2016 4ଟା 15 PM ର ଯୋଉ ଏକ୍ଜାମ ହେଇଥିଲା, ସେଇ ଏକ୍ଜାମରେ ପଡ଼ିଛି। ମତେ କୁହନ୍ତୁ, ଆହୁରି ଗୁଡ଼ାଏ ଏକ୍ଜାମରେ ପଡ଼ିଛି, ତାପରେ ବି ଖାଲି ରେଫରେନ୍ସ ନେଇଛି ଆପଣ 2016। ତ ମତେ କୁହନ୍ତୁ, କ୍ୟାଶ ମେମୋରି କୋଉ ଉପରେ କାମ କରେ? ହେଲା, ବହୁତ ପିଲା ଭାବନ୍ତି ସାର୍ ବୋଧେ ମନ ଇଚ୍ଛା କ୍ୱେଶ୍ଚନ ନେଇଯାଉଛନ୍ତି ଆଉ ଯୋଉଟା କି ଏମିତି କଷ୍ଟିଆ ଲାଗୁଛି ନା। ମୁଁ ସେଥିପାଇଁ କ୍ୱେଶ୍ଚନ ଏଥର ଲେଖିକି ଆଣିଛି ଯେ କେବେ ପଡ଼ିଛି କ୍ୱେଶ୍ଚନ ପରୀକ୍ଷାରେ। ଏକୁ ଡାଇରେକ୍ଟ ଏମିତି ଉଠାନ୍ତୁ, ଉଠେଇକି ଆପଣ ମାନେ କ'ଣ କହିଲେ, ୱିକିପିଡ଼ିଆରେ ମାରନ୍ତୁ, ପେଷ୍ଟ ମାରନ୍ତୁ, ଦେଖିବେ ବାହାରି ପଡ଼ିବ କୋଉ ମସିହା କେତେବେଳେ ପଡ଼ିଛି, ସବୁ ବାହାରି ପଡ଼ିବ ଡିଅର। ହେଲା କି ନାହିଁ? ତେଣୁ ମନ ଦେଇକି ଶୁଣୁଥିବେ। ଚାଲନ୍ତୁ, ତେଣୁ ଲୋକାଲିଟି ଅଫ ରେଫରେନ୍ସ। ଆଚ୍ଛା, ଗୋଟେ ପେଟାବାଇଟ୍, ଗୋଟେ ପେଟା ଲୋକ କେତେ 1024 କେତେ ସହିତ ସମାନ? ଗୋଟେ ପେଟା ଲୋକ 1024 କେତେ ସହିତ ସମାନ?
ତ ଆପଣମାନେ ମନେ ରଖିଥିବେ, ଗୋଟେ ପେଟାଲୋକ 1024 ଗିଗାବାଇଟ୍ ସହିତ ସମାନ। ବୁଝିଲେ କି ନାଇଁ? ମନେ ରହିଲା କି ନାଇଁ? ଆସ ମୋ ଆଡ଼ିକି, ମୁଁ କହୁଛି ଏଇଠି କେତେଟା ଜିନିଷ। ଇ କେତେ ଥର ଏକ୍ଜାମରେ ପଡିଛି, ମୁଁ ଗୋଟେ ଭାବିଲି ମୁଁ ଏଥର ଲେଖିଦିଏ। ୟା ଭାବିକି ୟା ଦେଖନ୍ତୁ, 2020ରେ ପଡିଛି, 2017ର ହେଲା କି ଆପଣଙ୍କର SS +2 CHSL ପଡିଛି, ହେଲା କି? ଦେଖନ୍ତୁ ୟାର, 17ର CHSL ର କେତେଟା ସିଫ୍ଟରେ ପଡିଛି ଆପଣ ବି ଦେଖନ୍ତୁ ୟାର। ବୁଝିଲେ କି ନାଇଁ? 18 ତାରିଖ, 20 ତାରିଖ, 7 ତାରିଖ, ହେଲା କି ନାଇଁ? ତେଣୁ ଛାଡ଼ିବେନି। ମୁଁ ଯୋଉ କ୍ୱେଶ୍ଚନ ସବୁ ନଉଛି, ବଡ କରି କହୁନି, ଭାରି ଭଲ ଭଲ କ୍ୱେଶ୍ଚନ। ଦେଖନ୍ତୁ, ଏଇଠି ମୁଁ କେତେଟା ଜିନିଷ କହିବି। ଗୋଟେ ବିଟ୍ ଯିଏ କେତେ ଆପଣ 0 ଅର 1 ଗୋଟେ ବିଟ୍ ମାନେ। ଗୋଟେ ନିବଲ ମାନେ କଣ? ଗୋଟେ ନିବଲ ହଉଛି କଣ କହିଲେ ଆପଣଙ୍କ ହିସାବରେ 4 ବିଟ୍ସ ଗୋଟେ ନିବଲ ହେଲା। ଗୋଟେ ବାଇଟ୍ ମାନେ କଣ? ତ ଆପଣ ଗୋଟେ ବାଇଟ୍ ଯିଏ ହଉଛି 8ଟା ବିଟ୍ ସହିତ ସମାନ ବା 2ଟା ନିବଲ ସହିତ ସମାନ। କ୍ଲିୟର ନା ନାଇଁ? ମନେ ରଖିଥିବେ ଏ ଜିନିଷକୁ ସବୁ, ହେଲା। ଆଚ୍ଛା ଦେଖନ୍ତୁ ୟାର, ଗୋଟେ ଗଲା କଣ? ବାଇଟ୍ ଗଲା। ଆଚ୍ଛା, ବାଇଟ୍ରୁ ଆମେ ଏବେ ଆସିବା ଗୋଟେ କିଲୋ ବାଇଟ୍। କିଲୋ ବାଇଟ୍, ଗୋଟେ କିଲୋ ବାଇଟ୍ର ଭ୍ୟାଲୁ କେତେ? ତ ଆପଣଙ୍କ ସାର୍ ଗୋଟେ କିଲୋ ବାଇଟ୍ ହଉଛି 1024 ବାଇଟ୍ସ। କ୍ଲିୟର? ଆଚ୍ଛା, ଯଦି ପଡ଼ିଲା ଗୋଟେ ମେଗାବାଇଟ୍ କେତେ? ମେଗା, ଆରେ ୟାର, ମେଗାବାଇଟ୍ ଯେ କେତେ? ତ ଆପଣମାନେ ମନେ ରଖିଥିବେ, 1024 କଣ ହେଇଥିବ ନା କିଲୋ ବାଇଟ୍। କ୍ଲିୟର? ଆଚ୍ଛା, ମେଗା ଗଲା। ଗୋଟେ ଗିଗାବାଇଟ୍ ଯିଏ କେତେ? ଗିଗାବାଇଟ୍ ହେଲା। ଧୀରେ ଧୀରେ ମୁଁ ଆପଣ ଏଇ କ୍ୱେଶ୍ଚନ ପାଖକୁ ଆସୁଛି। ଗୋଟେ ଗିଗାବାଇଟ୍ ଯିଏ କେତେ ନା 1024 ମେଗାବାଇଟ୍। ଜମା ଭୁଲିବେନି, ଘୋଷି ଦେବେ ଏଇ ଜିନିଷ ଗୁଡାକୁ। ଆଚ୍ଛା, ଗିଗା ଗଲା, ଏବେ ଟେରା ପାଖକୁ ଯିବା, ତାପରେ ପେଟା ପାଖକୁ ଯିବା। ଗୋଟେ ଟେରାବାଇଟ୍, ନାଁ ଗୁଡା ଭାବିଚିନ୍ତି ଦେଇଛନ୍ତି। ଗୋଟେ ଟେରାବାଇଟ୍ କେତେ ଆପଣଙ୍କ ହିସାବରେ? 1024 କଣ ହେଇଥିବ ନା ଗିଗାବାଇଟ୍। ଗିଗାବାଇଟ୍ ହେଲା। ଆଚ୍ଛା, ଯଦି ଗୋଟେ ପେଟା କଥା କହିଲା, ତ ଆପଣ ସେଟା କହିବେ, ଟେରା ପରେ ପେଟା ଆସିଲା କି? ମୁଁ କହିବି ହଁ, ଟେରା ପରେ ପେଟା ଆସିଲା। ଗୋଟେ ପେଟା ବାଇଟ୍ ହଉଛି 1024 କଣ ହେଇଥିବ ଆପଣ ସାର୍? ଟେରାବାଇଟ୍ ହେଇଥିବ। କିଛି ବି ନେଗେଟିଭିଟି ମନକୁ ଆଣିବେ ନାହିଁ। ବହୁତ ପିଲାଙ୍କ ମନରେ, ହଁ ୟାର, ପେଟା କାହିଁକି କହିଲା କାହାକୁ, ଟେରା କାହିଁକି କହିଲା କାହାକୁ? ପ୍ଲସ୍ ଆପଣଙ୍କର ଜଣେ ଜଣେ କମେଣ୍ଟ କରୁଛନ୍ତି କି ବହୁତ ରେୟାର। କାରଣ ୟାର ମୁଁ ବହୁତ ମେହନତ କରିକି ପଢାଏ, ବଡ କରିକି କହୁନି। ଆପଣ କହିବେ ସାର୍ ବଡ କରି କହୁଛନ୍ତି, ସେ କଥା ନୁହେଁ। ଦେଖନ୍ତୁ ୟାର, ବହୁତ ମେହନତ କରି ପଢାଏ, କିନ୍ତୁ ଫିର ବି ଗୋଟେ ଗୋଟେ ପିଲା ବାହାରିକି କହିବେ, ସାର୍ ଆପଣ ଇଆଡୁ ସିଆଡୁ କଥା ବେଶୀ ହଉଛନ୍ତି। ୟାର, କୋଉ ଜାଗାରେ ମୁଁ ଇଆଡୁ ସିଆଡୁ କଥା ଗୋଟିଏ ପଦ ବି ହେଇଛି? ଘଣ୍ଟା ଘଣ୍ଟା ବସିକି ଗୋଟେ ଜାଗାରେ କ୍ଲାସ ନିଅନ୍ତୁ, ଆପଣମାନେ ଜାଣିପାରିବେ। ବୁଝିଲେ କି ନାଇଁ? ପଢିବା ଇଜି, ପଢେଇବା ବହୁତ କଷ୍ଟ। ନହେଲେ ତ ସମସ୍ତେ ପଢାନ୍ତେ। ବୁଝିଲେ କି ନାଇଁ? ତେଣୁ ପିଲାଙ୍କର କ୍ଲାସ ନେଲା ପରେ, ଇଞ୍ଜିନିୟରିଂ ପିଲାଙ୍କର ଠିଆ ହେଇକି କ୍ଲାସ ନେଲା ପରେ ଘଣ୍ଟା ଘଣ୍ଟା, ତାପରେ ଯେତେବେଳେ ଟାଇମ ମିଳେ ମୁଁ ଆପଣଙ୍କ ପାଇଁ କାମ କରେ। ତା ଦେହରେ ବି ଯଦି ମେହନତ ନ ବୁଝିକି ଆପଣମାନେ ଆହୁରି ମାନେ ମନକୁ ଇଆଡୁ ସିଆଡୁ ଆଣିକି ଗୋଟେ ଭଲ କମେଣ୍ଟ କରିବାକୁ ହାତ ଯିବନି, ଲାଇକଟେ କରିବେନି, ୟାର ସେଇଠି ମନଟା ଛୋଟ ହେଇଯାଏ। ବୁଝିଲେ କି ନାଇଁ? ଦେଖନ୍ତୁ ୟାର, ରାତି ରାତି ବସି କ୍ୱେଶ୍ଚନ ସବୁ ମୁଁ ଆପଣଙ୍କର ବନାଏ ଯେ କୋଉ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, କାହିଁକି ଇମ୍ପୋର୍ଟାଣ୍ଟ। ଛାଡ଼ନ୍ତୁ, ଏ ଜାଗାକୁ ସ୍କିପ୍ କରିଦେଇଥିବେ, ନହେଲେ ଫେର କହିବେ ଟାଇମ ଲସ୍ ହେଇଗଲା। ବୁଝିଲେ କି ନାଇଁ? ଯେଉଁମାନେ ଏଇଭଳିଆ, ସତ କଥା ୟାର, ଖରାପ ଭାବିବେନି ମୋ କଥା, ଯେଉଁମାନେ ଏତେ ଟାଇମକୁ ଜଜ୍ କରନ୍ତି ନା, ସେମାନେ ଏତେ ପର୍ଯ୍ୟନ୍ତ ବସି ନଥିବେ କେବେ। ଖରାପ ଭାବିବେନି ମୋ କଥା ଓଡ଼ିଆ। ତେଣୁ ଗୋଟେ ଏକ୍ଜାବାଇଟ୍ ହଉଛି 1024 ପେଟାବାଇଟ୍। କ୍ଲିୟର? ଚାଲନ୍ତୁ। Dash is an interpreted high level and general purpose programming language. ୟା ଭିତରେ ମତେ କୁହନ୍ତୁ କୋଉଟା ଗୋଟେ interpreted high level general purpose programming language? ୟା ଭିତରୁ ଚାରିଟା ଅପସନ ଅଛି, କୁକି, ସ୍ପାଇଡର, ପାଇଥନ ନା ପେଙ୍ଗୁଇନ। ମନେ ରଖିଥିବେ ୟାର, ସେ ହଉଛି କଣ ନା ପାଇଥନ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ ହେଲା। ଚାଲନ୍ତୁ। A formal language used to express the information or knowledge often for use the design of computer system. ଏଟା କୋଉ ଲାଙ୍ଗୁଏଜ ର ଆକ୍ଚୁଆଲି ଫର୍ମାଲ ଲାଙ୍ଗୁଏଜ ଏକ୍ସପ୍ରେସ କରାଯାଏ, ମାନେ ଇନଫର୍ମେସନ କୁ ଏକ୍ସପ୍ରେସ କରାଯାଏ ବା ନଲେଜ କୁ ଏକ୍ସପ୍ରେସ କରାଯାଏ, ତ କୋଉ ଲାଙ୍ଗୁଏଜ ମାଧ୍ୟମରେ? ମନେ ରଖିଥିବେ, ସେଗୁଡା ହଉଛି modelling language. Option number D ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଇଏ ହଉଛି ଆପଣ CHSL 2023, 2017, ଆହୁରି ଗୋଟେ କୋଉ ବର୍ଷ ପଡିଥିଲା ଦେଖନ୍ତୁ। A or N dash is an finite set of instruction which or when followed accomplished a particular task. ବୁଝିପାରିଲେ କ୍ୱେଶ୍ଚନ? ଶୁଣନ୍ତୁ, କୋଉଟା ଗୋଟେ ଫାଇନାଲ ସେଟ୍ ଅଫ ଇନଷ୍ଟ୍ରକ୍ସନ ମାନେ ଆପଣ କୌଣସି ଗୋଟେ ପ୍ରୋସେସ କାମକୁ ଆପଣ ଜାଣିଛନ୍ତି, ଏଇ ମାଧ୍ୟମରେ ଯାଇ ଏଇ ଜାଗାରେ ପହଞ୍ଚି ପାରେ, ଆଉଟପୁଟ ହବ, ହେଲା କି? ତ ସେଠି ସେଥିପାଇଁ ସବୁ କଣ ଯୋଉ ଆଲଗୋରିଦମ ସେଟ୍ କରାଯାଏ ନା, ତ ସେ ଆଲଗୋରିଦମ ଗୁଡା କଣ କି ଯୋଉ ପ୍ରୋସେସ ଅଫ ଇନଷ୍ଟ୍ରକ୍ସନ, କୋଉ କାପରେ କିଏ କାପରେ କିଏ ରହିବ, ତ ତାର ଫାଇନାଲ ଆଉଟପୁଟରେ ଯାଇକି ପହଞ୍ଚିବେ। ବୁଝିପାରିଲେ କି ନାହିଁ? ତେଣୁ ସେଗୁଡା କଣ ନା ଗୋଟେ ଆଲଗୋରିଦିମ୍, ଏନ୍ ଆଲଗୋରିଦିମ୍ ଏଇଠି ଲେଖି ଦିଅନ୍ତୁ, ଜାଣିପାରିବେ। ଏଲଗୋରିଦିମ୍ ହେଲା ମାନେ an algorithm is a finite set of instruction which are when followed accomplish a particular task. ବୁଝିଗଲା? ଚାଲ। Who invented JavaScript, the programming language? Programming language ର JavaScript ଟାକୁ କିଏ ଇନଭେଣ୍ଟ କରିଥିଲେ? ମନେ ରଖିବେ ତାଙ୍କ ନାଁ, ସିଏ ହଉଛନ୍ତି ଯୋଉ ବ୍ରେଣ୍ଡେନ୍ ଇଚ୍, ଆଇଚ୍ ନା କି ୟାଇଚ୍, ଆରେ ଉଚ୍ଚାରଣ ଆପଣ ଦେଖିବେ ୟାର। ଆଚ୍ଛା, the first programming language was, ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ କାହାକୁ କହନ୍ତି? ଖୁସି କରିବା ପାଇଁ ମୁଁ କ୍ୱେଶ୍ଚନ ନେଇନି। ବହୁତ ପିଲାଙ୍କର ଥାଏ, ସାର୍ କଷ୍ଟ କ୍ୱେଶ୍ଚନ କାହିଁକି ନେଲି? ଯୋଉ କ୍ୱେଶ୍ଚନ ପଡ଼ିଛି ଡିଅର, ତେଣୁ ନିଜକୁ ଟିକେ ମାନେ ପରିଶ୍ରମ ଟିକେ ଅଧିକା କରନ୍ତୁ ବର୍ତ୍ତମାନ ଟାଇମରେ, ଯୋଉଦ୍ୱାରା ଟିକେ ସେପାରେଟ୍ ହେବେ। କାରଣ 4 ଲକ୍ଷ ପିଲା ଦେବେ, 2800 ପିଲା ସିଲେକ୍ସନ ହେବେ। ଚିନ୍ତା କରିକି ଆପଣ ପରିଶ୍ରମ କରୁଥିବେ। ଫାର୍ଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ କିଏ ଇନଭେଣ୍ଟ କରିଥିଲେ, ମାନେ କୋଉଟା ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ? ଆପଣ ସାର୍ ଫୋର୍ଟ୍ରାନ ମତେ କହିବେ, ଫୋର୍ଟ୍ରାନରେ ଫୁଲ ଫର୍ମ କ'ଣ? Convert the decimal number 106 to binary number. 106ଟାକୁ ଆପଣ ବାଇନାରୀ ନମ୍ବରରେ କନଭର୍ଟ କରନ୍ତି। CHSL 2023 ବୋଧେ ଏଟା ଥିଲା, ମୋର ଆଉ ଧ୍ୟାନ ନାହିଁ ଲେଖିବାକୁ। ହେଲା କି? CHSL ତ ପଢିଛି, ମୁଁ ଲେଖିଛି, ତାପରେ କୋଉ ବର୍ଷ ସେଟା ଆଉ ଧ୍ୟାନ ନାହିଁ। ହଉ, ଠିକ ଅଛି। ମତେ କୁହନ୍ତୁ 106। ଯଦି ଡାଉଟ୍ ହଉଛି, କ୍ୱେଶ୍ଚନ ଗୁଡ଼ା ଉଠାନ୍ତୁ, ଆପଣ ୱିକିପିଡ଼ିଆରେ ମାରିଦିଅନ୍ତୁ, ବାହାରି ଆସିବ କେବେ ପଡିଥିଲା, କେବେ କେବେ ପଢିଛି ସବୁ ବାହାରି ଆସିବ। 106ଟାକୁ ବାଇନାରୀ ନମ୍ବରରେ ଯେତେବେଳେ କନଭର୍ଟ କରିବେ ତ କେତେ ଆସିବ କହିଲେ ଦେଖିବା। ତ ଆପଣମାନେ ମନେ ରଖିଥିବେ, ଯେଉଁମାନେ ଏନ୍ସାର ଜାଣିଛନ୍ତି, ମୁଁ କରିବା ପୂର୍ବରୁ ଯେମିତି ଏନ୍ସାର ଆପଣଙ୍କର ଆସିବା ଦରକାର। ଯେଉଁମାନେ ଜାଣିନାହାନ୍ତି, ଆସନ୍ତୁ ବୁଝେଇ ଦେଉଛି। 106କୁ ଆମେ ବାଇନାରୀ ନମ୍ବରରେ କନଭର୍ଟ କରିବା ମାନେ ବାଇନାରୀ ନମ୍ବର କ'ଣ? 0 ଆଉ 1ରେ କନଭର୍ଟ କରିବା, ଏଇ ତ କଥା, ଆଉ କ'ଣ? ଆଚ୍ଛା, ବାଇନାରୀ ନମ୍ବରରେ କନଭର୍ଟ କରିବା ପାଇଁ ଏନି ନମ୍ବର ଦେଇଥିବେ, ତାକୁ ଆପଣ 2ରେ ଡିଭାଇଡ କରିବେ। 2ରେ ଡିଭାଇଡ କରିବେ। ତେଣୁ 106କୁ 2ରେ ଡିଭାଇଡ କଲେ ଆପଣ ସେ 53ରେ ପୁରା ଡିଭାଇଡ ହେଇଯିବ। ତେଣୁ ଭାଗ ଶେଷ ବଳିବ କେତେ? 0। ହେଲା କି? 2ର 106କୁ ଡିଭାଇଡ କଲେ 53 ପୁରା ଡିଭାଇଡ ହେଇଯିବ ଆଉ 0 ବଳିବ। ଫେର ତାକୁ 2ରେ ଡିଭାଇଡ କରିବା। 2ରେ ଯେତେବେଳେ ଡିଭାଇଡ କରିବେ, ଦେଖନ୍ତୁ, 53 ପୁରା 2ରେ ଡିଭାଇଡ ହବନି। 26 ଦୁନେ ହଉଛି 52, ତେଣୁ 1 ବଳି ପଡ଼ିବ, ଭାଗ ଶେଷ 1 ରଖିବେ। ତାପରେ ଫେର ଆମେ ତାକୁ 2ରେ ଡିଭାଇଡ କରିବା ଏଇଟାକୁ। ତେଣୁ 2ଟା 13 ଡିଭାଇଡ କରିବା, ଯେତେବେଳେ 13 ପୁରା କମ୍ପ୍ଲିଟଲି ଡିଭିଜିବଲ ହେଇଯିବ, ସେଥିପାଇଁ ଏଠି 0 ରହିବ। ବୁଝିପାରିଲେ କି ନାହିଁ? ତାପରେ ଆଉ ଥରେ 2ରେ ଡିଭାଇଡ କରିବା, ପୁରା ଯେତେ ପର୍ଯ୍ୟନ୍ତ ଡିଭାଇଡ ହେଇ ଚାଲିଥିବ। 2 ଶୂନ 12, ତେଣୁ ଆହୁରି 1 ବଳିଗଲା। ଯାହା ବଳିଲା ତାକୁ ତା ପାଖରେ ରଖିଦେବା। ଯାହା ଜିନିଷ ତାକୁ ତା ପାଖରେ ରଖିବା, ଆମ ପାଖରେ କାହିଁକି ରଖିବା? ହଉ, 2 ତିରି 6 ହେଲା କି? ତ ପୁରା କମ୍ପ୍ଲିଟ ଡିଭିଜିବଲ ହେଇଗଲା 2 ତିରି 6, ସେଥିପାଇଁ ତା ପାଖରେ କିଛି ନାହିଁ, 0 ରଖିବା। ତାପରେ ଏକୁ ଆହୁରି ଦୁଇ ଥର ଡିଭାଇଡ ହେଇପାରିବ। ତେଣୁ 2 କେ 2 ତ କମ୍ପ୍ଲିଟ ଡିଭିଜିବଲ ହବନି। ହବ ନା? ନା, ହବନି, 1 ବଳି ପଡିବ। ବୁଝିପାରିଲେ କି ନାଇଁ? ତେଣୁ ଏବେ କଣ କରିବେ? ଏଉଠୁ ଷ୍ଟାର୍ଟ କରିବେ ଗାଡି, ଏମିତି ଯାଇକି ଉପରକୁ ପଳେଇବେ, ଯୋଉ ଯୋଉ ନମ୍ବରରେ ତାକୁ ଲେଖି ଲେଖିକା ପଳେଇବେ। ମାନେ 1 1 0 1 0 1 0। ବୁଝିହେଲା? ଆରେ ଭଲ ଲାଗୁଛି? ବାସ୍, ଇଏ ହଉଛି ଆପଣଙ୍କର ବାଇନାରୀ ନମ୍ବରରେ କ୍ୟାଟେଗୋରାଇଜ, ମାନେ କଣ କହିଲେ, କନଭର୍ଟ ହେଇଗଲା। ବୁଝିପାରିଲେ? ଚାଲନ୍ତୁ, ତେଣୁ ଅପସନ ନମ୍ବର କୋଉଟା ହବ? ତେଣୁ 1 1 0, ଇଏ ନୁହେଁ, 1 1 0 1 0 1 0, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। Which one of the following is a computer virus? ୟା ଭିତରୁ କୋଉଟା ଗୋଟେ କମ୍ପ୍ୟୁଟର ଭାଇରସ ମତେ କୁହନ୍ତୁ ଦେଖିବା। ପେଙ୍ଗୁଇନ, ପଣ୍ଡା, ପଣ୍ଡା, ପାଣ୍ଡା ୟାର, ପାଣ୍ଡା, ପଣ୍ଡା ନୁହେଁ ହେଲା, ସ୍ପାଇଡର ନା କ୍ରିପର? ମନେ ରଖିଥିବେ, କମ୍ପ୍ୟୁଟର ଭାଇରସ ହେଉଛି କ୍ରିପର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଚାଲନ୍ତୁ। Which one of the following is not application software? ୟା ଭିତରୁ କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? ଆପ୍ଲିକେସନ ସଫ୍ଟୱେୟାର ନୁହେଁ ଡିଅର, ମତେ କୁହନ୍ତୁ। Operating system, graphic software, spreadsheet software ନା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର? ଏଟା 2023ର କ୍ୱେଶ୍ଚନ ପଡ଼ିଛି ଟାୟାର 1ରେ CHSL ରେ। କୋଉଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ନୁହେଁ? ଚିନ୍ତା କରନ୍ତୁ ୟାର, ଅପରେଟିଂ ସିଷ୍ଟମ କଣ ଗୋଟେ ଆପ୍ଲିକେସନ ସଫ୍ଟୱେୟାର କି? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କୋଉଟା ନୁହେଁ ସିଏ କହିଛି। ଗ୍ରାଫିକ ସଫ୍ଟୱେୟାର ହେଲା, spreadsheet software, word processing software, ଏଟା ଆପ୍ଲିକେସନ ସଫ୍ଟୱେୟାର। ଯେମିତି ଆପଣ ଏଥିରେ ଖେଳ ଡାଉନଲୋଡ କରିଦେବେ ଖେଳିବା ପାଇଁ ଗୋଟେ କଣ ନା ରେସିଂ, ସେ ଗୋଟେ ଆପ୍ଲିକେସନ ତ, ଆପ୍ଲିକେସନ ନା ସେଗୁଡାକ। ଅପରେଟିଂ ସିଷ୍ଟମଟା ଅଲଗା ଜିନିଷ, ଯୋଉଟା କି ଆପ୍ଲିକେସନ ସଫ୍ଟୱେୟାର ନୁହେଁ। ହେଲା। Which of the following is not a open source operating system? ଠିକ ଅଛି, ଅପରେଟିଂ ସିଷ୍ଟମ ତ ଜାଣିଲେ ଆପଣ। ୟା ଭିତରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ, ଓପେନ ସୋର୍ସ ଅପରେଟିଂ ସିଷ୍ଟମ ନୁହେଁ? ସବୁ ଚାପ୍ଟରରୁ ମୁଁ କ୍ୱେଶ୍ଚନ ନେଇଛି, ସବୁ ଚାପ୍ଟର, ଯୋଉ ଯୋଉ ଚାପ୍ଟର ଆପଣଙ୍କ କମ୍ପ୍ୟୁଟରରେ ଅଛି, ସବୁ ଚାପ୍ଟରରୁ ମୁଁ କ୍ୱେଶ୍ଚନ ନେଇଛି। ଗୋଟେ, ଦିଟା, ତିନିଟା, ପାଞ୍ଚଟା ଏମିତି କରିକି କ୍ୱେଶ୍ଚନ ନେଇଛି। କ୍ଲିୟର? ଟୋଟାଲ ମୁଁ ଆପଣଙ୍କ କମ୍ପ୍ୟୁଟର ଆଜି ରିଭାଇଜ କରାଉଛି, ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ଓପେନ ସୋର୍ସ ଅପରେଟିଂ ସିଷ୍ଟମ କୋଉଟା ୟା ଭିତରୁ ନୁହେଁ? ତ ଆପଣ ସାର୍ ଉବଣ୍ଟୁ, ମୁଁ କହିବି ମାଡ଼ ଖାଇବ। ଉବଣ୍ଟୁ ଅପରେଟିଂ ସିଷ୍ଟମ ଯୋଉଟା କି ଓପେନ ସୋର୍ସ ଅପରେଟିଂ ସିଷ୍ଟମ, ବୁଝିପାରିଲେ କି ନାଇଁ? କିନ୍ତୁ ୱିଣ୍ଡୋଜ ରହିଲା, ଲିନକ୍ସ ରହିଲା, ଦ୍ରୁପଲ ରହିଲା, ଉବଣ୍ଟୁ ରହିଲା, ଇଏ କିଛି କୋଉଟା ଗୋଟେ ଓପେନ ସୋର୍ସ ସଫ୍ଟୱେୟାର ନୁହେଁ। ତ ଏଇଆର କ୍ୱେଶ୍ଚନ, ଏଇଆ ତ କଥା ନା? ଦେଖନ୍ତୁ ୟାର, ଏଇ ଯୋଉ ୱିଣ୍ଡୋଜ ରହିଲା, ୱିଣ୍ଡୋଜ କ'ଣ ଗୋଟେ ଓପେନ ଅପରେଟିଂ ସଫ୍ଟୱେୟାର କି? ନୁହେଁ ନା? ବାସ୍, ମନେ ରଖିଥିବେ। ଆଉ ଯେତିକି ରେଷ୍ଟ ରହିଲା, ଉବଣ୍ଟୁ, ଲିନକ୍ସ, ଦ୍ରୁପଲ, ଏଇ ସବୁ ଓପେନ ସୋର୍ସ ଅପରେଟିଂ ସିଷ୍ଟମ। କିନ୍ତୁ ୱିଣ୍ଡୋଜଟା ଓପେନ ସୋର୍ସ ନୁହେଁ। ୱିଣ୍ଡୋଜଟା ଆପଣ ନିଜେ ନିଜ କମ୍ପ୍ୟୁଟରରେ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ପାଇଁ ଓପେନ ନୁହେଁ। ବୁଝିହେଲା? ଚାଲନ୍ତୁ। ତ ଦେଖିଲେ ରେ, କ୍ୱେଶ୍ଚନ ହଉଛି, an user interface is a part of dash that allow the user to enter and receive the information. ଆଚ୍ଛା, ୟୁଜର ଇଣ୍ଟରଫେସ୍ ୟା ଭିତରେ ଆକ୍ଚୁଆଲି କୋଉ ପାର୍ଟ ମାଧ୍ୟମରେ ଆପଣ ଏଣ୍ଟର କରନ୍ତି ଇନଫର୍ମେସନ ଆଉ ରିସିଭ ବି କରନ୍ତି ଇନଫର୍ମେସନ, ମତେ କୁହନ୍ତୁ ୟାର। ଅପରେଟିଂ ନେଟୱାର୍କ ନା ଅପରେଟିଂ ସିଷ୍ଟମ ନା ହାର୍ଡୱେୟାର ନା ଡାଟା ସାଇନ୍ସ? ମନେ ରଖିଥିବେ, ଅପରେଟିଂ ସିଷ୍ଟମ ମାଧ୍ୟମରେ ଏଣ୍ଟର କରନ୍ତି, ୟୁଜର ଏଣ୍ଟର କରନ୍ତି ଆଉ ଯୋଉ କ'ଣ କହିଲେ ଇନଫର୍ମେସନ ରିସିଭ କରନ୍ତି। ହେଲା? ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, ବିଆଇଓଏସ୍ ମାନେ ବେସିକ ଇନପୁଟ ଆଉଟପୁଟ ସିଷ୍ଟମ ଯୋଉ ରହିଲା, ୟାର ଏବ୍ରିଭିଏସନ ବୁଝୁଛନ୍ତି ତ? Full form basic input output system. ଏଇଟା ଗୋଟେ କ'ଣ? Is a dash ଗୋଟେ ଭୋଲାଟାଇଲ ନା ନନ୍ ଭୋଲାଟାଇଲ ନା ଆପଣ software stored and small memory chip on the motherboard, ଏ ଭିତରେ କୋଉଟା ଠିକ? ବିଆଇଓଏସ୍ ମନେ ରଖିଥିବେ, ଯୋଉ ବେସିକ ଇନପୁଟ ଆଉଟପୁଟ ସିଷ୍ଟମ ଯୋଉ ରହିଲା, ଇଏ ହେଉଛି ଆପଣଙ୍କର ଖାଲି ଅପସନ ୱାନ୍ ଠିକ ନୁହେଁ, ଅପସନ ୱାନ୍ ଆଣ୍ଡ ଥାର୍ଡ ଯୋଉ ରହିଲା, ଦିଟା ଯାକ ଠିକ। ଭୋଲାଟାଇଲ ନୁହେଁ, ଏଇଟା ଗୋଟେ ନନ୍ ଭୋଲାଟାଇଲ, ପ୍ଲସ୍ ଆପଣଙ୍କ ସଫ୍ଟୱେୟାର ଯୋଉଟା କି ସ୍ମଲ୍ ମେମୋରି ଚିପ୍ ତା ଭିତରେ ଥାଏ, ମଦର ବୋର୍ଡ ସେଟା ଷ୍ଟୋର ହେଇକି ରୁହେ ସବୁ। ଆକ୍ଚୁଆଲି ମଦର ବୋର୍ଡ କୋଉ ଜାଗାରେ ନା ମଦର ବୋର୍ଡ ଇପିରମ୍ ବୋଲି ଗୋଟେ ଜାଗା ଅଛି, erasable programmable read only memory, EPROM, ତା ଦେହରେ ଗୋଟେ ପାର୍ଟରେ ଆପଣଙ୍କର ଯୋଉ ବେସିକ ଇନପୁଟ ଆଉଟପୁଟ ସିଷ୍ଟମଟା ଷ୍ଟୋର ହେଇକି ରହେ। ବୁଝିପାରିଲେ କି ନାଇଁ? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଇଏ ଆପଣଙ୍କର ସେଇ ଟିସିଏସ୍ କରିଛି, ସିଭିଲ ଜେଇ ର ପଡ଼ିଥିବା କ୍ୱେଶ୍ଚନଟେ, ମନେ ରଖିଥିବେ କ୍ୱେଶ୍ଚନ। ଇଏ ଆପଣଙ୍କର ହଁ ସିଜିଏଲ ବି ପଡ଼ିଛି, ପ୍ଲସ୍ ଆପଣଙ୍କର ଓଡ଼ିଶା ଯେଉଁ କ୍ୱେଶ୍ଚନ ଗୁଡ଼ା ମୁଁ ନେଇନି କି, ସବୁ ଓଡ଼ିଶା ଏକ୍ଜାମରେ ବି ପଡ଼ିଥିବା କ୍ୱେଶ୍ଚନ। ମାରିକି ଦେଖନ୍ତୁ, ବାହାରିବ, ଓଡ଼ିଶା ଏକ୍ଜାମରେ ବି ପଡ଼ିଛି ଏ କ୍ୱେଶ୍ଚନ ସବୁ, ସେଥିପାଇଁ ମୁଁ ନେଇଛି ଖୋଜି ଖୋଜି। ଆଚ୍ଛା, ଫାଇଣ୍ଡ ଅଡ୍ ୱାନ୍ ଆଉଟ୍। ୟା ଭିତରୁ କୋଉଟା ଅଡ୍ ମତେ ବାଛିକି ଦେଖାନ୍ତୁ। ଯେମିତି ଆପଣଙ୍କର ଲିନକ୍ସ ରହିଲା, ଆପଣଙ୍କ ସେଠି ଗୋଟେ ଓପେନ୍ ଅପରେଟିଂ ସିଷ୍ଟମ। ୱିଣ୍ଡୋଜ ରହିଲା, ଇଏ ଗୋଟେ ଅପରେଟିଂ ସିଷ୍ଟମ। ୱିଣ୍ଡୋଜ 7, ଇଏ ବି ଅପରେଟିଂ ସିଷ୍ଟମ। C++ language, ବୁଝିଲେ କି ନାଇଁ? ଇଏ ଗୋଟେ କ'ଣ ନା ଇଏ ଗୋଟେ ହଉଛି କମ୍ପ୍ୟୁଟର ଲାଙ୍ଗୁଏଜ, କମ୍ପ୍ୟୁଟର ଲାଙ୍ଗୁଏଜ। ତେଣୁ ଏଇଟା ହଉଛି ଅଡ୍ ବାହାରିଗଲା। ଆଚ୍ଛା, ଏଇଟା ହଉଛି କମ୍ପ୍ୟୁଟର ଲାଙ୍ଗୁଏଜ କହିପାରିବେ, ନହେଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କହିପାରିବେ, କାରଣ C++ ମାଧ୍ୟମରେ ଆମର ପ୍ରୋଗ୍ରାମିଂ କରନ୍ତି। ଚାଲନ୍ତୁ, systems running more than one process concurrently are called dash. ଆଚ୍ଛା, ସିଷ୍ଟମ ରନିଂ କରେ more than one process concurrently, ଯୋଉ ପ୍ରୋସେସଟା କରାଏ, ତ ତାକୁ କ'ଣ କୁହନ୍ତି? ମଲ୍ଟି ପ୍ରୋସେସିଂ। ଗୋଟେ କମ୍ପ୍ୟୁଟରରେ ମାନେ କ'ଣ କହିଲେ, ଏକା ଟାଇମରେ ମୋର ଦେନ୍ ୱାନ୍ ପ୍ରୋସେସ ହଉଛି, ତାକୁ କ'ଣ କୁହନ୍ତି? ଏଇ ତ କଥା, ଆଉ କ'ଣ? ଗୋଟେ ବା ଦୁଇ ଅଧିକା ପ୍ରୋସେସିଂ ହଉଥିବ ସାଇମଲ୍ଟାନିୟସଲି ଗୋଟିଏ କମ୍ପ୍ୟୁଟରରେ, ତାକୁ ମଲ୍ଟି ପ୍ରୋସେସିଂ ନା ମଲ୍ଟି ପ୍ରୋଗ୍ରାମିଂ ନା ରିଅଲ ଟାଇମ୍ ନା ବ୍ୟାଚ୍ ପ୍ରୋସେସିଂ? ସିଜିଏଲ ଟାୟାର ୱାନ୍ରେ ପଡ଼ିଛି ଏ କ୍ୱେଶ୍ଚନ। ମତେ କୁହନ୍ତୁ ୟାର କ'ଣଟା ଠିକ ହବ? ଆପଣମାନେ ମନେ ରଖିଥିବେ, ଜମା ଭୁଲିବେନି ନା। ବା ଶୁଣନ୍ତୁ, ଏଇଟା ହଉଛି ମଲ୍ଟି ପ୍ରୋସେସିଂ। ଗୋଟିଏ କମ୍ପ୍ୟୁଟର ଦୁଇରୁ ଅଧିକା ମାନେ କ'ଣ କହିଲେ ଯୋଉ ପ୍ରୋସେସିଂ କରୁଥିବ ଏଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି, ଇଏ ବି ପ୍ରୋସେସ ହଉଥିବ, ଇଏ ବି ପ୍ରୋସେସ ହଉଥିବ, ଇଏ ବି ପ୍ରୋସେସ, ଇଏ ବି ପ୍ରୋସେସ, ଗୋଟିଏ ଟାଇମରେ ପ୍ରୋସେସିଂ ହଉଥିବ, ତ ତାକୁ କ'ଣ କହନ୍ତି ନା ମଲ୍ଟି ପ୍ରୋସେସିଂ। ମଲ୍ଟି ପ୍ରୋଗ୍ରାମିଂ ନୁହେଁ, ବୁଝିପାରିଲେ କି ନାଇଁ? ସିଏ ଅଲଗା କଥା। ଚାଲନ୍ତୁ, କ୍ୱେଶ୍ଚନ ହଉଛି, in terms of information and technology, in terms of ଯୋଉ information technology, what is the full form of ASCII in English? English ର ASCII ର full form କ'ଣ? ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ, ଭାରି ବାରମ୍ବାର ପଡ଼ିଛି ଏ କ୍ୱେଶ୍ଚନ। ଇଭେନ୍ ଏ 2025ର ଓଡ଼ିଶା ଏକ୍ଜାମରେ ପଡ଼ିଛି। ଓଡ଼ିଶାର କୋଉ ଏକ୍ଜାମରେ ଗୋଟେ ପଡ଼ିଥିଲା, ହେଲା କି? ଆସ୍କିର ଫୁଲ୍ ଫର୍ମ କ'ଣ ଆପଣ ମାରିକି ଦେଖନ୍ତୁ। American Standard Communication for Information କେବେ ଜମା ନୁହେଁ ୟାର। American Standard Code for Information and Interchange, ଏଇଟା ହଉଛି ଆସ୍କିର ଫୁଲ୍ ଫର୍ମ। ବୁଝିଗଲା? କାରଣ ଡବଲ I ଅଛି ଏଠି, ସିଙ୍ଗଲ ଇନଫର୍ମେସନ ହେଲେ କାମ ଚଳିବନି, ଇଣ୍ଟରଚେଞ୍ଜ ଦରକାର। କମ୍ୟୁନିକେସନ ନୁହେଁ, ବୁଝିପାରିଲେ କି ନାଇଁ? ଆପଣଙ୍କର କୋଡ ହଉଛି ସି ଫର କୋଡ। ଦେଖନ୍ତୁ, in which year was 5G ଯୋଉ telecommunications technology launched in India? Actually 5G ଯୋଉ ରହିଲା, 5G କେବେ ଇଣ୍ଡିଆରେ ଲଞ୍ଚ ହେଇଥିଲା? ଇଭେନ୍ ତ ଏବେ ତ 6G launch ହବାକୁ ଯାଉଛି। ଆମ ଇଣ୍ଡିଆ ବହୁତ ପଛରେ ୟାର। ଆମର ଯେତେବେଳେ 5G launch ହେଲା, ବହୁତ ଆଗରୁ ମାନେ ଅଲଗା ଦେଶର ଲଞ୍ଚ ହେଇସାରିଲାଣି। କ'ଣ କହିଲେ, 6G launch ହେଇସାରିଲାଣି, ହେଲା କି ନାଇଁ? ଆଚ୍ଛା, କେବେ 5G launch ହେଇଥିଲା? ମନେ ରଖିଥିବେ, ଆପଣଙ୍କର 2022ରେ 5G launch ହେଇଥିଲା। ଆମ ଇଣ୍ଡିଆର 2023ର MTS ଏକ୍ଜାମରେ ପଡ଼ିଛି ଏ କ୍ୱେଶ୍ଚନ୍। ଏବେ CGL, SSC ସବୁ ଏକ୍ଜାମରେ ପଡ଼ିଛି। ତ ଦେଖିଲେ କ୍ୱେଶ୍ଚନ୍ ହେଉଛି ଇନ୍ ଷ୍ଟାର ନେଟୱାର୍କ, ଏମିତି ସବୁ ଅଛି ନା ଟପୋଲୋଜି, ଷ୍ଟାର ଟପୋଲୋଜି, ମେସ୍ ଟପୋଲୋଜି, ଆପଣଙ୍କର ଯୋଉ ବହୁତ ପ୍ରକାର ଟପୋଲୋଜି ଅଛି, ବସ୍ ଟପୋଲୋଜି। ସେ କହୁଛି ଯୋଉ ଷ୍ଟାର ନେଟୱାର୍କ ରହିଲା, how many lines required for connecting N nodes to the host node? ବୁଝିପାରିଲେ ନା? କେତେଟା ମାନେ ଲାଇନ୍ ଦରକାର ମାନେ ଯୋଉ ନୋଡରୁ କନେକ୍ଟ କରିବା ପାଇଁ ବସ୍ ନେଟୱାର୍କ ପାଇଁ? ସପୋଜ ମୁଁ ଗୋଟେ କହିବି ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ତା ଦେହରେ କେତେଟା ନୋଡ ଦରକାର? ଦେଖନ୍ତୁ, ଗୋଟିଏ ନୋଡରେ ଆପଣଙ୍କ ଦିଟା କମ୍ପ୍ୟୁଟର ଜଏନ୍ ହେଇଗଲା। ତେଣୁ ଦିଟା କମ୍ପ୍ୟୁଟର କିନ୍ତୁ ଗୋଟେ ନୋଡ, ତେଣୁ ଗୋଟେ କମୁଛି ନା ନାହିଁ? ବାସ୍, ସେଇଟା ହେଉଛି ଆନ୍ସର। N-1 ହେଉଛି ଦରକାର। ଯେତେଟା ନୋଡ ଥିବ, -1 କନେକ୍ସନରେ ହେଉଛି ଆପଣଙ୍କର ଷ୍ଟାର କନେକ୍ସନ ହୁଏ। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ, ଭଲ ଲାଗିଲା ଯଦି ମିଠା ଦେବେ, ହେଲା କି ନାହିଁ? କାରଣ ଏଇ କ୍ୱେଶ୍ଚନ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିତ ସିଲେକ୍ସନ ଭିତରେ ଅଛନ୍ତି ଆଉ ମିଠା ତ ଦେବେ ନା। ଦେଖନ୍ତୁ, which of the following, ଦେଖନ୍ତୁ, ମୋର କହିବାର ଜିନିଷ ହେଉଛି କ୍ୱେଶ୍ଚନକୁ ଦେଖି ଡରନ୍ତୁନି। ଏଇ ଟାଇପର କ୍ୱେଶ୍ଚନ ପଡୁଛି, ହେଲା କି? ତେଣୁ ଯାହା ବି ଯେମିତି ପଢୁଛନ୍ତି, ଟିକେ ଅଲଗା ପ୍ୟାଟର୍ନରେ ପଢନ୍ତୁ, ହେଲା କି? ପିଲା ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଏଟ୍ ଏ ଟାଇମ୍ ମାନେ ଏକ୍ଜାମ ଟାଇମ୍ରେ ଟେନସନ୍ ହେଇକି ପଳଉଛନ୍ତି, କାରଣ କ୍ୱେଶ୍ଚନ ଅଲଗା ଟାଇପ୍ର ଟିକେ ଆସୁଛି। ତେଣୁ କ୍ୱେଶ୍ଚନ ଯୋଉ ଭଳିଆ ବର୍ତ୍ତମାନ କରିବା, ଧର ଅନଲାଇନ୍ ଏକ୍ଜାମ ହବ, ପୁଣି TCS କରିବ ବୋଲି ଶୁଣା ହଉଛି। ତେଣୁ ଆପଣ ବି ଜାଣିସାରିବେନି TCS କରିବ, ଯୋଉ ସବୁ ଆସୁଛି ଏକ୍ଜାମ TCS ପ୍ୟାଟର୍ନରେ ହିଁ ଆସୁଛି। ତେଣୁ ଏଇସବୁ କ୍ୱେଶ୍ଚନ ଆପଣଙ୍କର ପଡ଼ିବ। ତେଣୁ ଏଇ ଟାଇପ୍ରେ ହିଁ ପଢ଼ନ୍ତୁ, ହେଲା? ଯେମିତି ପଢିଛନ୍ତି ପଢ଼ନ୍ତୁ, ଏଇ ଯେତିକି ଦିନ ରହିଲା ଏଇ ଟାଇପ୍ର ପଢ଼ନ୍ତୁ। ତ ମତେ କୁହନ୍ତୁ, which of the following the slowest type internet connection? ସବୁଠୁ ସ୍ଲୋ ଇଣ୍ଟରନେଟ୍ କନେକ୍ସନ କୋଉଟା? ଆପଣ କେବୁଲ ଜମା ନୁହଁ, କେବୁଲ ତ ଫାଷ୍ଟ କନେକ୍ସନ। ଯୋଉ ଆପଣଙ୍କର ଡିଜିଟାଲ ସବସ୍କ୍ରାଇବର ଲାଇନ୍ ରହିଲା, DSL, ଏଇଟା ହେଉଛି ସ୍ଲୋ ନେଟୱାର୍କ କନେକ୍ସନ। ସରି, ଇଏ ବି ତ ସ୍ପିଡ ନା? ଡିଜିଟାଲ ସର୍ଭର ଲାଇନ୍ ଯୋଉ ସବସ୍କ୍ରାଇବର ଲାଇନ୍ ତ କନେକ୍ସନ ଥାଏ, ଡାଏଲ ଅପ୍ କନେକ୍ସନଟା ସବୁଠୁ slow network connection. Option number C ହେଉଛି ରାଇଟ୍ ଅପସନ। ଚାଲନ୍ତୁ, Dash is a way to quickly access a favorite website by saving it to your browser. ଆଚ୍ଛା, ବ୍ରାଉଜରରେ ଆପଣ ଗୋଟେ ୱେବସାଇଟ୍ ବାରମ୍ବାର ଭିଜିଟ୍ କରୁଛନ୍ତି, ତାକୁ ଆପଣ ସେଭ୍ କରି ରଖିଦେବେ, ବୁଝିଲେ କି ନାହିଁ? ଯେତେବେଳେ ଦରକାର ଫଟକିନା ଯାଇକି ସେଇ ବ୍ରାଉଜର ଖୋଲି ଦେଇ ପାରିବେ। ତାମାନେ କ'ଣ କଲେ? ତାମାନେ ଆପଣ ବୁକ୍ ମାର୍କ କରି ରଖିଲେ, ବୁଝିଲେ କି ନାହିଁ? ତାପରେ ଆପଣ ପଢୁଛନ୍ତି, ଯୋଉ କ୍ୱେଶ୍ଚନଟା ନିହାତି ଦରକାର ତାକୁ ଆପଣ ଟିକ୍ ମାରି ରଖୁଛନ୍ତି, ସୋ that ଯେତେବେଳେ ନେକ୍ସଟ ପଢିବାକୁ ପଡିବ ସେ କ୍ୱେଶ୍ଚନକୁ ଆଗ ଦେଖିଦେବେ। ତ ସେଇଭଳିଆ ହଉଛି କଥା। ଆଉ କ'ଣ? ଯୋଉ WWW, World Wide Web। ଆଚ୍ଛା, ତିନି ଚାରିଟା ଡବ୍ଲ୍ୟୁ ମତେ କହିବେ, WWWW, last W ର ଫୁଲ ଫର୍ମ କ'ଣ? ଯେମିତି ୱାର୍ଲଡ ୱାଇଡ ୱେବ୍, ଲାଷ୍ଟ ଡବ୍ଲ୍ୟୁଟା କ'ଣ ଜଣେଇବେ? ଜଣେଇବେ, ଏତିକି ଜିନିଷ ଜଣେଇବେ, ହେଲା? ମତେ କୁହନ୍ତୁ, WWW କୁ ଇନଭେଣ୍ଟ କିଏ କରିଥିଲେ? ନା ଆପଣମାନେ ମନେ ରଖିଥିବେ, 1989ର, ଏକୁ ତଳକୁ ନେଇ ଆସିବେ, SSC ଯୋଉ +2 ଲେଭେଲରେ କ୍ୱେଶ୍ଚନ ପଡ଼ିଥିଲା, 1989 ମସିହାରେ କ୍ୱେଶ୍ଚନ ପଡ଼ିନଥିଲେ। ୟାର ମୁଁ ଉଲ୍ଟା ପାଲ୍ଟା କରିଦେଇ ସାରିଲିଣି। ଦେଖନ୍ତୁ, 1989ରେ ଆପଣଙ୍କର ଯୋଉ ରହିଲେନି ବାବୁ ଟିମ୍ ବର୍ନର୍ସ ଲି, ଇଏ ଆପଣଙ୍କର ୱାର୍ଲଡ ୱାଇଡ ୱେବକୁ ଲଞ୍ଚ କରିଥିଲେ। କ୍ଲିୟର? ଚାଲନ୍ତୁ, two version of internet protocol are used is, ତ ଆପଣ ମନେ ରଖିଥିବେ IPv4 ଆଉ IPv6 ଶୁଣିଥିବେ ବା ଦେଖିଥିବେ ଆପଣ। ତେଣୁ ଇଣ୍ଟରନେଟ୍ ପ୍ରୋଟୋକଲ IPv4, IPv6 ବ୍ୟବହାର କରାଯାଏ। ତେଣୁ ଯୋଉ ଆପଣଙ୍କର IPv4, IPv6, option number A ହିଁ ମ୍ୟାଚ୍ ଖାଉଛି, ଅପସନ ନମ୍ବର ଏ, ଯେଟାକୁ two version of internet protocol ହେଲା। କ୍ଲିୟର? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି IPv4ଟା କେତେ ବିଟ୍ର ଥାଏ, ଆପଣ ସେ 32 ବିଟ୍ର ଥାଏ, ହେଲା କି? 2023ର କ୍ୱେଶ୍ଚନ। ଆଉ ଯଦି ପରୀକ୍ଷାରେ ପଡୁଛି IPv6ଟା ଆପଣଙ୍କର କେତେଟା ବିଟ୍ର ଥାଏ, ଆପଣ କହିବେ sir IPv6 addresses, ADDRESS, addresses କେତେଟା ଥାଏ ନା ଆପଣଙ୍କର 128 ବିଟ୍ସ ଥାଏ, ହେଲା? ଇଏ ଆପଣ 32 ବିଟ୍, ଇଏ ଆପଣ 128 ବିଟ୍ସ। ଚାଲ ଦେଖନ୍ତୁ, the designer of the internet protocol defined, ଗୋଟେ second, the designer of internet protocol defined at, ଗୋଟେ ସେକେଣ୍ଡ ୟାର, ସାରିକି ଯିବି। ହଁ, ନା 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 ନା। The designer of internet protocol defined an IP address as an dash bit of computer. ଆଚ୍ଛା, IP address ଟା ଏଇ ଯୋଉ IP address ଯୋଉ ରହିଲା, ଇଏ କେତେ ବିଟ୍ ର ଥାଏ? ମୁଁ ଜଷ୍ଟ ପୂର୍ବରୁ ଏଇ କ୍ୱେଶ୍ଚନ ଆପଣଙ୍କୁ ସେଇଥିପାଇଁ ବୁଝେଇକି ଆଇଲି। ଯଦି IPv4 ଦେଇଛି ତ ଏଟା 32, 32 ବିଟ୍ ର ଆଡ୍ରେସେସ୍। IPv4 କେତେ ନା 32 ବିଟ୍, ଆଉ IPv6 ହେଉଛି ଆଡ୍ରେସେସ୍ 128 ବିଟ୍ସ। କ୍ଲିୟର? ଆଚ୍ଛା, ସେମ୍ ୱେରେ ସେମ୍ ଜିନିଷ ଏଇଠି ଆପଣଙ୍କର କହିଲା ଯେ ସିଏ କହୁଛି IP address କେତେଟା ବିଟ୍ ଥାଏ। ଯଦି ଏମିତି ଇନ୍ ଜେନେରାଲ ପଚାରୁଛି, IPv4 କି V6 ପଚାରୁନି, ତାମାନେ ଆପଣ 4 କଥା ଭାବିବେ, ଭାବି କହିବେ 32 ବିଟ୍ ଥାଏ ବୋଲି ଜଷ୍ଟ କହିକି ଆଇଲି। ଏଠି ଆପଣ ଚିନ୍ତା କରନ୍ତୁ, 2023ରେ ଏଇ ଟାଇପ୍ର କ୍ୱେଶ୍ଚନ ପଡ଼ିଛି। ଇଏ ଆପଣଙ୍କ 2023ର CHSL 10ଟା ଏମ୍ର ବି କୋଉ ଟାଇପ୍ର କ୍ୱେଶ୍ଚନ ପଡ଼ିଛି, ହେଲା? ଚାଲନ୍ତୁ, ସବୁ ଆପଣଙ୍କର ଓଡ଼ିଶା ଏକ୍ଜାମରେ ପଡ଼ିଛି, ମନେ ରଖିଥିବେ, ପାଇବେ କ୍ୱେଶ୍ଚନ। ହେଲା, ଦେଖନ୍ତୁ, which of the following is used to open a new tab on a browser? Browser ଆପଣ ଗୋଟେ ନୂଆ ଟ୍ୟାବ୍ ଖୋଲିବାକୁ ଚାହୁଁଛନ୍ତି, ମାନେ ବ୍ରାଉଜିଂ କରୁଛନ୍ତି, ସପୋଜ କ'ଣ ଗୋଟେ କରୁଛନ୍ତି, ସେଇ ଯୋଉ ବ୍ରାଉଜିଂ ଟ୍ୟାବ୍ରେ ଆପଣ ଗୋଟେ ନୂଆ ଟ୍ୟାବ୍ ଖୋଲିବାକୁ ସାଇଡ୍ ଚାହୁଁଛନ୍ତି, ତ କୋଉ ସର୍ଟକଟ୍ କି ବ୍ୟବହାର କରିବେ? ମନେ ରଖିଥିବେ, କଣ୍ଟ୍ରୋଲ ଟି ମାରିଦେବେ ଯଦି ଆଉ ଗୋଟେ ମାନେ କ'ଣ କହିଲେ ନୂଆ ଟ୍ୟାବ୍ ଖୋଲା ହେଇଯିବ ବ୍ରାଉଜରରେ। କ୍ଲିୟର? ଆଚ୍ଛା, କଣ୍ଟ୍ରୋଲ ଏସ୍ ଆପଣ ଜାଣିଛନ୍ତି, ସିଲେକ୍ଟ ଅଲ୍, ସିଲେକ୍ଟ ଅଲ୍। ଏଇସବୁ କ୍ୱେଶ୍ଚନ ଆଉଟଡେଟେଡ୍ ହେଇଗଲାଣି, ବୁଝିଲେ କି ନାହିଁ? ତ ଆପଣ Control S, Control V, Control C, copy, Control S, save, Control V, paste, ଏସବୁ ଜିନିଷ ୟାର ଆଉ ପଡୁନି। ସେ ସବୁ ପଢିଲେ ବି ଆପଣ କରିପାରିବେ ସେ ଜିନିଷ। ହେଲା, ଇଜି ପହିଲେ ସମସ୍ତଙ୍କ ପାଇଁ ଇଜି। ଆଚ୍ଛା, in which year was the first ever version of Microsoft Word 1.0 launched? Microsoft Word 1.0 launch କେବେ ହେଇଥିଲା, କୋଉ ବର୍ଷ ହେଇଥିଲା? ତ ଆପଣମାନେ ମନେ ରଖିଥିବେ, 1983 ମସିହାରେ ୱାର୍ଡ 1.0 ଲଞ୍ଚ ହେଇଥିଲା। ମାନେ ୱାର୍ଡ ପ୍ରଥମ ଲଞ୍ଚ ହେଇଥିଲା କୋଉ ମସିହାରେ ନା 1983 ମସିହାରେ। ବାଇ ହୁମ୍ ନା ବାଇ ଚାର୍ଲସ ସିମୋନି ଆଉ ରିଚାର୍ଡ ବ୍ରୁଡି। ଲେଖିଦେବି କି? ଦେଖନ୍ତୁ, ବାଇ ଚାର୍ଲସ ସିମୋନି and Richard ବ୍ରୁଡି। ହେଲା, କ୍ଲିୟର? ଚାଲନ୍ତୁ, in which year was Microsoft Windows operating system first introduced? କେବେ ମାଇକ୍ରୋସଫ୍ଟ ଯୋଉ ଅପରେଟିଂ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଅପରେଟିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କେବେ ହେଇଥିଲା ନା ଜଷ୍ଟ 2 ବର୍ଷ ପରେ, ୱାର୍ଡ ଇନପୁଟ ହବାର 2 ବର୍ଷ ପରେ, ମାନେ 1985 ମସିହାରେ ଇନପୁଟ ହେଇଥିଲା। ଚାଲନ୍ତୁ ଦେଖିଲେ, କ୍ୱେଶ୍ଚନ ହଉଛି, ଭଲ କ୍ୱେଶ୍ଚନଟା ୟାର। କ'ଣ କ୍ୱେଶ୍ଚନଟା ଅଛି କହିଲେ? କ୍ୱେଶ୍ଚନ ହଉଛି, ଗୋଟେ ସେକେଣ୍ଡ, ହଁ, ଯୋଉ which keyboard shortcut, କୋଉ keyboard shortcut in Microsoft Excel 2016, ଯୋଉ ମାଇକ୍ରୋସଫ୍ଟ ଏକ୍ସେଲ 2016 ହେଇଛି, ତା ଦ୍ୱାରା କୋଉ ସର୍ଟକଟ୍ କି ମାଧ୍ୟମରେ ଆପଣ ଗୋଟେ ନୂଆ ୱାର୍କସିଟ୍ ଇନପୁଟ କରିପାରିବେ? ହେଲା, ୱିଣ୍ଡୋଜ 10 ଅପରେଟିଂ ସିଷ୍ଟମ ଯଦି ୟୁଜ୍ କରୁଛନ୍ତି, ଗୋଟେ ନୂଆ ୱାର୍କସିଟ୍ ଆପଣ ଇନପୁଟ କରିବାକୁ ଚାହୁଁଛନ୍ତି ଏକ୍ସେଲ 2016 ଅନୁସାରେ କୋଉ ସର୍ଟକଟ୍ କି ଦରକାର ପଡ଼ିବ ନୂଆ ଯୋଉ କ'ଣ କହିଲେ ୱାର୍କସିଟ୍ ପାଇଁ? ମନେ ରଖିଥିବେ, ସିଫ୍ଟ 11। କ୍ଲିୟର? ବାସ୍, ଦେଖିଲେ, କ୍ୱେଶ୍ଚନ ହେଉଛି, which of the following shortcut key used to make the content of a cell in Excel 365? Excel 365 ଯୋଉ ନାହିଁ, ତା ଦ୍ୱାରା ମେକ୍ କରିବାକୁ, ଗୋଟେ କଣ୍ଟେଣ୍ଟ ମେକ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ଆପଣ ବ୍ୟବହାର କରିବେ? 2023 ସିଫ୍ଟ ଫୋର୍ଥରେ ପଡ଼ିଛି ଆପଣଙ୍କର CHSL ଏକ୍ଜାମରେ। ତ ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଆପଣଙ୍କର 4 ମାରିଲେ କଣ୍ଟେଣ୍ଟ ସେଲ୍ କ୍ରିଏଟ୍ ହେଇଯିବ। ଚାଲନ୍ତୁ, the context of remote sensing technology, what does the LIDR stands for? LIDR full form କ'ଣ? Light dimension and reflection ନା ଆପଣଙ୍କ ଲାଇଟ୍ ଡିରେକ୍ସନ ଆଣ୍ଡ ରିଭଲଭିଂ ନା ଆପଣଙ୍କର ଲାଇଟ୍ ଡିଟେକ୍ସନ ଆଣ୍ଡ ରେଞ୍ଜିଂ? ମନେ ରଖିଥିବେ, LIDR full form କ'ଣ ନା ଲାଇଟ୍ ଡିଟେକ୍ସନ ଆଣ୍ଡ ରେଞ୍ଜିଂ ହେଉଛି ଅପସନ ନମ୍ବର ସି ମ୍ୟାଚ୍ ଖାଉଛି ବା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ATM is abbreviated from. ଆଚ୍ଛା, ATM ର ଫୁଲ ଫର୍ମ କ'ଣ? ଏଇଆ ହେଉଛି ତାର ଏବ୍ରିଭିଏସନ କ'ଣ? ଏଇଭଳିଆ ସବୁ ବଡ଼ ବଡ଼ ଏବ୍ରିଭିଏସନ ଗୁଡ଼ା ପଡୁଛି। ତ ATM ଆପଣ ଜାଣିଛନ୍ତି ୟାର, କ'ଣ ନା ଅଟୋମେଟେଡ ଟେଲର ମେସିନ୍। କ୍ଲିୟର? ATM ଯାଉଛନ୍ତି, ପଇସା ଉଠେଇ ନେଇ ଆସୁଛନ୍ତି, ଟେଲର ଭଳିଆ ଚାଲିଛି କି ନାଇଁ କଡ଼ କଡ଼େଇକି, ବାସ୍ ଟେଲର ମେସିନ୍ ଆଉ କ'ଣ। ଚାଲନ୍ତୁ, ଇଏ ଦେଖନ୍ତୁ କେତେ ଥର ପଡିଛି, ଆହୁରି ବହୁତ ଥର ପଡିଛି। କେତେ ଥର ଆଉ ଲେଖିବି? ଲେଖିଲେ ବେକାର ଟାଇମ୍ ଲସ୍ ହବ, ସେଥିପାଇଁ ବେଶୀ ଥର ଲେଖିନି, ଥରେ ଦି ଥର ଲେଖା ଲେଖିଛି। ଆଚ୍ଛା, the full form of PDF, PDF ର ଫୁଲ ଫର୍ମ କ'ଣ? ତ ମନେ ରଖିଥିବେ, PDF ର ଫୁଲ ଫର୍ମ କ'ଣ ନା ଆପଣ ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ। ସିମ୍ପଲ ଜିନିଷ। ବାକି ଇଏ ବୋଧେ 100 ଥର ଖଣ୍ଡେ ପଢି ସାରିଲାଣି ପରୀକ୍ଷାରେ, ବୁଝିଲେ କି ନାଇଁ? ବିଭିନ୍ନ ଏକ୍ଜାମରେ ପଡୁଛି। ଆଚ୍ଛା, ବାସ୍ ସରିଗଲାଣି। Which of the following file format is used in motion picture? ଆଚ୍ଛା, କୋଉ ଫାଇଲ ଫର୍ମାଟ ବ୍ୟବହାର କରାଯାଏ ମୋସନ ପିକ୍ଚରରେ? ତ ଆପଣମାନେ ମନେ ରଖିଥିବେ, ମୋସନ ପିକ୍ଚରରେ ଯୋଉ MPEG format ବ୍ୟବହାର କରାଯାଏ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯୋଉ MPEG ର ଫୁଲ ଫର୍ମ କ'ଣ, ମନେ ରଖିଥିବେ, ଇଏ କ'ଣ କହିଲା? ମୋସନ। ତେଣୁ ଅବଭିୟସଲି ଏମ୍ ଫର କ'ଣ ନା ଏମ୍ ଫର ଆପଣ, ଗୋଟେ ସେକେଣ୍ଡ ୟାର, ଛୋଟ କାହିଁ ହେଇଗଲା? ମନେ ରଖିଥିବେ, ଏମ୍ ଫର କ'ଣରେ ନା ଆପଣଙ୍କର Moving Picture Expert Group, Experts Group। ବୁଝିଲା ନା? ବାସ୍, ଯୋଉ MPEG ର ଫୁଲ ଫର୍ମ। କ୍ଲିୟର? ଆଚ୍ଛା, in domain names, what does the expression AU means? ଆଚ୍ଛା, ତ ଆପଣମାନେ ଦେଖିଥିବେ, ଆମର ଯୋଉ ଇଣ୍ଡିଆର ଆମେ କ'ଣ ଗୋଟେ ବ୍ୟବହାର କରନ୍ତି, ଲାଷ୍ଟ ଥିବ, ବ୍ୟବହାର ନୁହେଁ, ଯୋଉ ଆସେ ସାଇଟ୍ ଗୁଡ଼ା ଖୋଲିବା ପାଇଁ ସମଥିଙ୍ଗ ଥିବ ବାଇ .in ଥାଏ ନା ନାଇଁ? ତା ମାନେ ଯୋଉ ଲାଷ୍ଟ ଯୋଉଟା ଥାଏ, ଏକୁ ଡୋମେନ୍ ନେମ୍ କୁହାଯାଏ। ଯଦି ଆପଣମାନେ ଦେଖୁଛନ୍ତି AU ଅଛି ଲାଷ୍ଟକୁ, ତାମାନେ ସେଟା କୋଉ ଦେଶ ନା ଆପଣମାନେ ଜାଣିପାରିବେ, ସେଟା ହଉଛି ଆପଣଙ୍କର ଅଷ୍ଟ୍ରେଲିଆ। ଯେମିତିକି ଯଦି ମୁଁ କହିଦଉଛି, ଯଦି କୌଣସି ଗୋଟେ ଅଛି ww dot something ଏମିତି ଗୋଟେ ଅଛି, ଡଟ୍ ଇନ୍ ଅଛି, ଇଏ ପଚାରିବ ଏଇ ଡୋମେନଟା କୋଉଠିକାର, ଆପଣମାନେ ମନେ ରଖିଥିବେ ଇଏ ହେଉଛି ଆମ ଇଣ୍ଡିଆର ଡୋମେନ୍, ସେଥିପାଇଁ IN ଆଇଛି। କ୍ଲିୟର? ଯଦି ସମଥିଙ୍ଗ ଏମିତି ଥିବ, .us ଥିବ, ଆପଣମାନେ କରିବେ ସାର୍ ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଏକ୍ସଟେନସନଟା। ଆଚ୍ଛା, ଯଦି ଥିବ ମାନେ BR ଥିବ, ଆପଣମାନେ ଜାଣିଥିବା ଦରକାର ଇଏ ବ୍ରାଜିଲର। କ୍ଲିୟର? ଆଚ୍ଛା, .au ଯେମିତି ଏଠି ଅଛି, ଇଏ ହେଉଛି ଅଷ୍ଟ୍ରେଲିଆର, ଅଷ୍ଟ୍ରେଲିଆ। କ୍ଲିୟର? ଆଚ୍ଛା, ଯଦି ଥିବ .jo ଯଦି ଥିବ, ତାମାନେ ଆପଣ ଜାଣିଥିବା ଦରକାର ଇଏ ହେଉଛି ଜୋର୍ଡାନ। ହେଲା? ବୁଝିହେଲା? ବାସ୍। In which city is India's first post office ATM open? ଆଚ୍ଛା, ATM ର ଫୁଲ ଫର୍ମ ଜାଣିଲେ। ଇଭେନ୍ ମୁଁ କରେଣ୍ଟ ଆଫେୟାର ବି କିଛି ଦିନ ପୂର୍ବରୁ କହିଛି ଯେ କୋଉ ଟ୍ରେନର ଏବେ ପ୍ରଥମ ଥର ପାଇଁ, ମାନେ କୋଉ ଟ୍ରେନର ନୁହେଁ, ଟ୍ରେନର ପ୍ରଥମ ଥର ପାଇଁ କିଏ ATM install କରିଛି? ମହାରାଷ୍ଟ୍ର ବ୍ୟାଙ୍କ। ମନେ ରଖିଥିବେ, କ୍ୱେଶ୍ଚନ ପାଇବେ। ଏଇ ରିସେଣ୍ଟଲି ଏଇ ଆପଣଙ୍କର ଏଇ ଜୁନ ମାସର ବୋଧେ ଜୁଲାଇ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ, ବୁଝିଲେ କି ନାଇଁ? ମାନେ ଯୋଉ ମହାରାଷ୍ଟ୍ର ବ୍ୟାଙ୍କ ଯୋଉ ନୁହେଁ କି, ସିଏ କ'ଣ କରୁଛି, ଏ ଯୋଉ ଟ୍ରେନର ATM କୁ ଇନଷ୍ଟଲ କରୁଛି। ଟ୍ରେନର ATM install ହେଇଛି, ATM install, ମନେ ରଖିଥିବେ। ହେଲା? କରେଣ୍ଟ ଆଫେୟାର ଛାଡ଼ିବେନି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆଟଲିଷ୍ଟ ପଢ଼ିକି ଯିବେ। ମୁଁ ଆପଣଙ୍କର କଭର କରେଇ ଦେଇଛି, ଏଇ RI exam ପାଇଁ କଭର କରିଦେଇଛି। ଯେମିତି ଲାଷ୍ଟ 6 ମାସ କୌଣସି ବି ଏକ୍ଜାମ ଆପଣ ଦଉଛନ୍ତି, ଲାଷ୍ଟ ଓଡ଼ିଶା ଲାଷ୍ଟ 6 ମାସ ଏକ୍ଜାମ ମାନେ କରେଣ୍ଟ ଆଫେୟାର ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ ସାରି ଦେଇଛି। Last 6 month current affair by Crack Government Exam ମାରନ୍ତୁ, ବାହାରି ପଡ଼ିବ, ତାକୁ ଦେଖି ସାରିଦେବେ। କରେଣ୍ଟ ଆଫେୟାର ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି। ମୋତେ କୁହନ୍ତୁ ଏ କ୍ୱେଶ୍ଚନ, ତାପରେ ସାରିବା ଆଜିର କ୍ଲାସ୍। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାଇଁ? ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ଆମେ RI, ICDS, ARI, ଅମିନ, SFS dedicated class କରିଛନ୍ତି, ସବୁ ଜିନିଷର PDF ଗୋଟିଏ ଜାଗାରେ ସେଟ୍ କରି ରଖିଦେଇଛି, ଆପଣମାନେ ପାଇପାରିବେ। ମୋତେ କୁହନ୍ତୁ ଏ କ୍ୱେଶ୍ଚନ, ତାପରେ ସାରିବା। In which city in India's first post office ATM open? କୋଉଠି ମାନେ ପୋଷ୍ଟ ଅଫିସ ATM ଟା ଓପେନ୍ କରାହେଇଥିଲା କହିଲେ ଦେଖିବା, କୋଉଠି କ'ଣ କେବେ ବି କରାହେଇଥିଲା କୁହନ୍ତୁ ସାଙ୍ଗରେ। ତ ମନେ ରଖିଥିବେ, ଚେନ୍ନାଇର ପ୍ରଥମ ପୋଷ୍ଟ ଅଫିସ ATM ଟା ଓପେନ୍ କରାହେଇଥିଲା। ହେଲା କି ନା? କେବେ ନା 25 ଜାନୁଆରୀରେ କରାହେଇଥିଲା 2014ରେ। ହେଲା? ବଡ଼ ସିମ୍ପଲ କ୍ୱେଶ୍ଚନ। ବାକି 2024ରେ ପଡ଼ିଛି ଏ କ୍ୱେଶ୍ଚନ, 10ଟା AMରେ ଏକ୍ଜାମରେ ଟାୟାର 1 CGLରେ ପଡ଼ିଛି। ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ୍। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ୟାର PDF କେମିତି ପାଇବେ। ହେଲା? ଶୁଣନ୍ତୁ, କରିଥିଲି କେବଳ RI dedicated group, ବୁଝିଲେ କି ନାଇଁ? ପୁରା ମାନେ ଭଲ ଭାବରେ ଯେତିକି ମୁଁ ଆପଣଙ୍କ RI ପାଇଁ କ୍ଲାସ୍ କଲିଣି, ପାଖାପାଖି ଗୁଡ଼ାଏ କ୍ଲାସ୍ କରିସାରିଲିଣି। ଆପଣମାନେ ନିଜେ ଦେଖନ୍ତୁ, RI, ICDS, ARI, ଅମିନ ପାଇଁ ସ୍ୱତନ୍ତ୍ର ବହୁତ ସାରା କ୍ଲାସ୍ କଲିଣି। ତାର ସବୁ class with PDF with explanation ଆପଣଙ୍କ ପାଇଁ ମୁଁ ଆଭେଲେବଲ୍ କରିଦେଇଛି। ଯେମିତି ଆପଣଙ୍କର ଏକୁ ସବୁ ନେଇକି ପ୍ରାକ୍ଟିସ୍ ସେଟ୍, ଯେମିତି ଆପଣ କହିଲେ 35 40ଟା ଅଲରେଡି ପ୍ରାକ୍ଟିସ୍ ସେଟ୍ ଛାଡ଼ିଛି, ହେଲା କି ନାହିଁ? ଫୁଲ୍ ଲେନ୍ଥର ଯୋଉ ଆପଣ ପିଓରଲି ଏକ୍ଜାମ ବେସ୍ଡ ଆପଣଙ୍କର ଫୁଲ୍ ମୋକ୍ ଟେଷ୍ଟ ବି ଆପଣଙ୍କର ଛଡ଼ା ହଉଛି, ବୁଝିପାରୁଥିବେ। କୁଇଜ ଟେଷ୍ଟ ବି ମୁଁ ଆପଣଙ୍କର ଯେତେବେଳେ ମାନେ କେତେବେଳେ 30, କେତେବେଳେ 40, କେତେବେଳେ ଏଇଭଳିଆ କରିକି ମୁଁ ଆପଣଙ୍କ ଗୋଟାଏ ଗୋଟାଏ କୁଇଜ ଆପଣଙ୍କ ଛାଡ଼ି ଦଉ ତା ଦେହର, ବୁଝିଲେ କି ନାହିଁ? ଆଉ ରିସେଣ୍ଟ ୟୁଟ୍ୟୁବ ମାରାଥନ ଯେତିକି ରହିଲା, ତାର PDF with answer explanation ସହିତ ବି ଛଡ଼ା ହେଇଯାଉଛି। ଆକ୍ଚୁଆଲି ଏଇ ସବୁ ପାଇଁ ପିଲାମାନଙ୍କ ପାଇଁ ରଖା ହେଇଥିଲା 199 ରୁପିଜର ପ୍ରାଇସ୍। ଦେଖନ୍ତୁ ୟାର, ମୁଁ ଏକା ଏସବୁ ପାରୁନି, ସେଥିପାଇଁ ଗୋଟେ ପିଲା ଅଛି, ତ ସେଇ ସବୁଥିପାଇଁ, ହେଲା କି? ତ 199 ରଖା ହେଇଥିଲା, ଏକୁ ବଢ଼ା ହେବା ପାଇଁ ଟାର୍ଗେଟ ରଖା ହେଇଥିଲା, କିନ୍ତୁ ବଢ଼ା ନ ହେଇକି ପିଲାମାନଙ୍କର, ବହୁତ ପିଲାମାନଙ୍କର ମେସେଜ ରହୁଛି, ସାର୍ ଏକ୍ଜାମ ପାଖରେ ଅଛି, କମେଇ ଦିଅନ୍ତୁ ପ୍ରାଇସ୍। ଠିକ୍ ଅଛି ୟାର, 149 ମୁଁ ଆପଣଙ୍କ ପାଇଁ କରିଦେଲି। ଯଦି ଆପଣ ଚାହୁଁଛନ୍ତି ଏଇ ସବୁ ଜିନିଷକୁ ଏଟ୍ ଏ ଟାଇମ୍ ପାଇବା ପାଇଁ PDF ସହିତ, ଆପଣ ଏଇ ଯୋଉ ନମ୍ବର ରହିଲା ଆପଣଙ୍କ 8984064584, ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ₹149 ପେ କରିକି 10 ଦିନ ଛାଡ଼ନ୍ତୁ, ଯେତିକି ଦିନ ଏକ୍ଜାମ ଅଛି ପୁରା ସେତିକି ଦିନ ପର୍ଯ୍ୟନ୍ତ ତା ସେଇ ଯୋଉ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଆପଣଙ୍କ ନିଜର ଟେଲିଗ୍ରାମ ନାଁକୁ ମେନସନ କରିକି, ସେମ୍ ନମ୍ବର ହ୍ୱାଟ୍ସଆପ୍ ଅଛି, ସେମ୍ ନମ୍ବର ଆପଣ ନିଜର ସେୟାର କରିଦେବେ। ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଟେଲିଗ୍ରାମ ନାଁ ଯୋଡ଼ିଦେବ ସେ ପିଲା। ବାସ୍, ମୋ କହିବାର ଜିନିଷ ଏଇଆ, ସମସ୍ୟା ଅନେକ, ସମାଧାନ ଗୋଟିଏ, ସକ୍ସେସ୍। ବିନା ସକ୍ସେସର କେହି ବି ପଚାରିବେ ନାହିଁ, ତ ସେଥିପାଇଁ ଲାଗି ପଡ଼ନ୍ତୁ ୟାର, ହେଲା କି ନାହିଁ? ମୋର କହିବାର କଥା ଏଇଆ, ଏ ଯେତିକି ଦିନ ଅଛି ଏତେ ଭଲିକି ପଢନ୍ତୁ ଯେମିତି ଆଉ ରିଗ୍ରେଟ ରହିବ ନାହିଁ ମନ ଭିତରେ, ହେଲା? ତେଣୁ ଏଇଟା ଆପଣଙ୍କ ଉପରେ କଥା, ଅପସନାଲ। ଦେଖନ୍ତୁ ୟାର, ଏକୁ ନ ନେଇକି ବି ପିଲା କହିଲା ଭଳିଆ ସିଲେକ୍ସନ ହେବେ, କିନ୍ତୁ ଏକୁ ନେଲେ ଇଜି ହେଇଯିବ ସିଲେକ୍ସନ, ବୁଝିଲେ କି ନାହିଁ? ବହୁ ପିଲା ଅଛନ୍ତି, ତ ଆପଣ ଯଦି ଚାହିଁବେ ବି ଜଲ୍ଦି ଜଏନ୍ ହେଇଯିବେ, ଆଉ ଟାଇମ୍ ନାହିଁ। ଯଦି ଆପଣଙ୍କର 15ରୁ 20 ଦିନ ଅଛି ୟାର, ଗୋଲ୍ଡେନ ଅପରଚ୍ୟୁନିଟି, ବଢିଆ ସେ ଏକଦମ ପଢନ୍ତୁ, ପୁରା ରଗଡ଼େଇ ଦିଅନ୍ତୁ। କାରଣ ପିଲା ଫାଷ୍ଟ ସେକେଣ୍ଡ ଡେରୁ ଆପଣଙ୍କର ଆସିଯିବ କ୍ୱେଶ୍ଚନ କେମିତି କ'ଣ ପଡୁଛି, ଆପଣ ଇଭେନ୍ ଜାଣିପାରିବେ ଭାଇ ଏଉଠି ଏଉଠି ପଡୁଛି।
ବୁଝିଲେ କି ନାହିଁ? ତ ସେଥିପାଇଁ ଯେତିକି ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ସବୁ ଜିନିଷକୁ। ହଁ, ଗୋଟେ ଜଣେ ପଚାରିଥିଲେ କି ସାର୍, ଯୋଉ RI main play list କ'ଣ କଭର କରିଦେଇ ଗଲେ ସରିଯିବ? ସାରିକି ତ ଦେଖ। ଏକ୍ଜାମ ହଲରେ ଯଦି ଖୁସି ନ ଲାଗିବ କ୍ୱେଶ୍ଚନ ଦେଖିଲେ, ଆପଣମାନେ ମୋତେ କହିବେ। କାରଣ ମୁଁ କେବେ ହାଲକା ଫୁଲକା କ୍ୱେଶ୍ଚନ କରେନି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଭଲ ଭାବରେ ଆନାଲିସିସ୍ କରିକି ପ୍ରତି ଟପିକକୁ ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେଇକି ସାରିଛି। ସେଥିପାଇଁ ତ କହୁଛି, ବର୍ତ୍ତମାନ ହେଉଛି marathon is the best medicine for ମାନେ ଏକ୍ଜାମ। ବୁଝିଲେ କି ନାହିଁ? ତେଣୁ ଆପଣମାନେ ଭଲିକି ଲାଗି ପଡ଼ନ୍ତୁ। ହଉ।